ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ସଣ୍ଡେ ଡିବେଟ୍ର ପ୍ରସଙ୍ଗ ମାଟ୍ରିକ୍ କସରତ। ଆପଣ ଚିନ୍ତା କରୁଥିବେ ଯେ ମାଟ୍ରିକ୍ ପରୀକ୍ଷା ସରିଲା, ରେଜଲ୍ଟ ବାହାରିଲା, ତାପରେ ପୁଣି କି କସରତ? ହଁ ଆଜ୍ଞା, ବୋର୍ଡ ଏଭଳି ଏକ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷଠାରୁ ମାଟ୍ରିକ୍ ଢାଞ୍ଚାରେ ପରିବର୍ତ୍ତନ କରିବ ଏବଂ ପୂର୍ବରୁ ଯେଉଁ କିଛି ବର୍ଷ ଧରି ପ୍ରଚଳିତ ଥିଲା ଓଏମ୍ଆର୍ ସିଟ୍ ଏବଂ ଏଥିରେ ପରୀକ୍ଷା ଦେଉଥିଲେ ପିଲାମାନେ, ଏବଂ ସେ ଢାଞ୍ଚାକୁ ପରିବର୍ତ୍ତନ କରିବ ଏବଂ ସିବିଏସ୍ଇ ଢାଞ୍ଚା ଆଣିବା ପାଇଁ ଯାଉଛି ଏବଂ ସେ ଢାଞ୍ଚାରେ ଆଗାମୀ ସମୟରେ ପରୀକ୍ଷା ହେବ। ତ ପ୍ରକୃତରେ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଓଏମ୍ଆର୍ ବ୍ୟବସ୍ଥାକୁ କିଛି ବର୍ଷ ତଳେ ବୋର୍ଡ ଲାଗୁ କରିଥିଲା, ପୁଣି ଥରେ ଓଏମ୍ଆର୍ ବ୍ୟବସ୍ଥାକୁ କାହିଁକି ଉଠେଇବାକୁ ଚାହୁଁଛି? ପ୍ରକୃତରେ ଏହାଦ୍ୱାରା ତାର କଣ ଅସୁବିଧା ହେଲା ଏବଂ ଯୋଉ ଗୁଣାତ୍ମକ ମାନକୁ ନେଇ ବିତର୍କ ହେଉଛି ଚାରିଆଡେ, ଏହାଦ୍ୱାରା ବୋର୍ଡ ଚିନ୍ତା କଲା କି ଯେ ପ୍ରକୃତରେ ଏଇ ଯୋଉ ଓଏମ୍ଆର୍ ବ୍ୟବସ୍ଥା ଗୁଣାତ୍ମକ ମାନ କମଉଛି କି? ଏ ହେଉଛି ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ରହୁଛି ଯେ ଏଇ ଯୋଉ ଓଏମ୍ଆର୍ ବ୍ୟବସ୍ଥା ଆସିବା ପରେ କଣ ସୁଫଳ ମିଳିବ ପିଲାମାନଙ୍କୁ ଏବଂ ଏହାଦ୍ୱାରା କଣ ପ୍ରଭାବିତ ହେବେ, ପ୍ରକୃତରେ ଏହା ମନସ୍ତାତ୍ତ୍ୱିକ ଦିଗ ଉପରେ କିଛି ପ୍ରଭାବ ପକେଇବ ପିଲାମାନଙ୍କର ନା ପିଲାମାନେ ଯେମିତି ବି ପ୍ରିପେୟାର ହେଲେ ଏବଂ ଯେଉଁଭଳି ବ୍ୟବସ୍ଥାରେ ପରୀକ୍ଷା ଦେଲେ ମଧ୍ୟ ସେମାନେ ଭଲ କରିବେ ବା ଏ କଥା ଦେଖିବାକୁ ମିଳିବ। ଏବଂ ତୃତୀୟ କଥା ରହୁଛି ଯେ ଏଥରର ରେଜଲ୍ଟ କମିଲା ବା ପାସ୍ ହାର କମିଲା, ଏହାଦ୍ୱାରା କିଛି ସରକାର ପ୍ରଭାବିତ ହେଲେ କି ଏବଂ ବିଭାଗ ପ୍ରଭାବିତ ହେଲା କି, ଏ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ତମାମ ଦିଗ ଉପରେ ଆଜିର ସଣ୍ଡେ ଡିବେଟ୍ର ଆଲୋଚନା କରିବା ମାଟ୍ରିକ୍ କସରତ। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ କହିବାକୁ ଚାହିଁବି ଯେ ସରକାର କାହିଁକି କିଛି ବର୍ଷ ତଳେ ଚିନ୍ତା କରିଥିଲେ ଯେ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା କଣ କଣ ସୁଫଳ ମିଳିବ ଏବଂ କୋଉ ବ୍ୟବସ୍ଥାକୁ ଲକ୍ଷ୍ୟ କରି ଓଏମ୍ଆର୍ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ପ୍ରଥମ ଥିଲା ଯେ ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଭଲ କରିବେ ପିଲାମାନେ, ଛାତ୍ରଛାତ୍ରୀମାନେ ଭଲ କରିବେ, ଏଥିପାଇଁ ଏ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏବଂ ଆଗକୁ ଯେହେତୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେଉଛନ୍ତି, ଯୁକ୍ତ ଦୁଇର କଥା କୁହନ୍ତୁ କିମ୍ବା ବିଭିନ୍ନ ପରୀକ୍ଷାରେ ଏଣ୍ଟ୍ରାନ୍ସ ଏକ୍ଜାମ ଆସୁଛି ଏବଂ ଓଏମ୍ଆର୍ ସହିତ ସେମାନେ ପରିଚିତ ହେବେ, ଏଥିପାଇଁ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ହୋଇଥିଲା, ଇଏ ଥିଲା କାରଣ। ଏବଂ ସିବିଏସ୍ଇ ପିଲାଙ୍କ ଭଳି ଅଧିକ ମାର୍କ ମଧ୍ୟ ରଖିବେ ଏବଂ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ଫଳରେ ଯେତେବେଳେ କୋଶ୍ଚିନ୍ ଆସୁଛି ସର୍ଟ ଟାଇପ୍ ଏବଂ ମଲ୍ଟିପୁଲ ଚଏସ୍ ରହୁଛି, ABCD ରେ ଆନ୍ସର ଦେବାକୁ ପଡୁଛି, ସେଥିପାଇଁ ପିଲା ଅଧିକ ନମ୍ବର ମଧ୍ୟ ରଖିବେ, ଏ ବ୍ୟବସ୍ଥା ମଧ୍ୟ ଚିନ୍ତା କରାଯାଇଥିଲା। ଏବଂ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ଯୋଗୁଁ ପିଲାମାନେ ତନ୍ନ ତନ୍ନ କରି ବିଷୟକୁ ପଢିବେ ଏବଂ କୋଉଠୁ ପ୍ରଶ୍ନ ଆସିବ ତାକୁ ନେଇ ଯେତେବେଳେ ଚିନ୍ତା ହେବ ସେତେବେଳେ ଗୋଟେ ପିଲାଟି ଥରୋଲି ପଢିବ ପୁରା ବିଷୟକୁ, ଏ କଥା ମଧ୍ୟ ଚିନ୍ତା କରାଯାଇଥିଲା ଏବଂ ଏହାର ମଧ୍ୟ କାରଣ ରହିଥିଲା। ଏବଂ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ଯୋଗୁଁ ମଧ୍ୟ ପିଲାଟେ ମନ ଦେଇକି ପଢିବ, ତନ୍ନ ତନ୍ନ କରିକି ପଢିବ, ଏ କାରଣ ମଧ୍ୟ ରହିଥିଲା। ଏବଂ ଜ୍ଞାନର ପରିସୀମା ମଧ୍ୟ ବଢେଇବେ, ଯେହେତୁ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି ସେଥିପାଇଁ ଜ୍ଞାନର ପରିସୀମା ବଢାଇବା ପାଇଁ ତାଙ୍କୁ ଅନେକ କିଛି ପଢାପଢି କରିବାକୁ ପଡିବ। ଏସବୁ ତମାମ କଥାକୁ ନଜରରେ ରଖି ଏଭଳି ଏକ କଥା ତିଆରି କରାଯାଇଥିଲା ଏବଂ ଏଭଳି ଏକ ବ୍ୟବସ୍ଥା ପ୍ରଚଳନ ହେଇଥିଲା 2014 ଶିକ୍ଷାବର୍ଷରୁ ଏବଂ ଏଇଥିପାଇଁ ଓଏମ୍ଆର୍ ବ୍ୟବସ୍ଥା ସେତେବେଳେ ବୋର୍ଡ ଲାଗୁ କରିଥିଲା। ତେବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ହେବା ପରେ କଣ ଲାଭ ହେଇଥିଲା ଏବଂ ଓଏମ୍ଆର୍ ବ୍ୟବସ୍ଥା ଯେତେବେଳେ ହଟିବା ପାଇଁ ଚିନ୍ତା କରାଯାଉଛି କଣ ସୁଫଳ ମିଳିବ, ସେଥିପାଇଁ ଆମକୁ ନଜର ପକାଇବାକୁ ପଡିବ ପାସ୍ ହାର ଉପରେ। ଏବଂ 2014ର ପାସ୍ ହାର ଯଦି ଆମେ ବର୍ଷରେ ନଜର ପକାଇବା, ଯେତେବେଳେ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ହେଇନଥିଲା, ମାନେ 13-14ର ଫଳ କଣ ରହିଥିଲା, 75.61% ଆସିଥିଲା ପାସ୍ ହାର। ଯେତେବେଳେ 2014-15 ଶିକ୍ଷାବର୍ଷରେ ଲାଗୁ ହେଲା ଓଏମ୍ଆର୍ ବ୍ୟବସ୍ଥା, ସେତେବେଳେ ପାସ୍ ହାର ପ୍ରତିଶତ ରହିଥିଲା 82.56, ମାନେ 7% ପାଖାପାଖି ଏ ପାସ୍ ହାରରେ ପରିବର୍ତ୍ତନ ଆସିଥିଲା ବା ବଢିଥିଲା ଯଦି କହିବା ବୋର୍ଡର। ଏବଂ ସେହିଭଳି 2016 ରହିଥିଲା 85%, ସେତେବେଳେ ମଧ୍ୟ ଆହୁରି 3% ପାଖାପାଖି ବଢିଥିଲା। ଏବଂ 2017 ମଧ୍ୟ ବଢିଥିଲା 86.37, ଯାହା ବୋର୍ଡର ସର୍ବକାଳୀନ ରେକର୍ଡ ରହିଥିଲା। ଏ ହେଉଛି ପାସ୍ ହାରରେ ରେକର୍ଡ କରିଥିଲା। କିନ୍ତୁ ଚଳିତ ବର୍ଷ ଯାହା ମାଟ୍ରିକ ରେଜଲ୍ଟ ବାହାରିଛି 2017-18 ଶିକ୍ଷାବର୍ଷରେ, ଏଥିରେ ପାସ୍ ହାର 9% ପାଖାପାଖି କମିଯାଇଛି, 76.23%। ତ ଏ କଥା ବୋର୍ଡକୁ ଚିନ୍ତାଗ୍ରସ୍ତ କଲା କି ଯେ ପ୍ରକୃତରେ କାହିଁକି ଏଭଳି ପାସ୍ ହାର କମିଲା, ଏବଂ ଯେତେବେଳେ ଗୁଣାତ୍ମକ ମାନକୁ ନେଇ ବିତର୍କ ହେଲା ସେତେବେଳେ ମଧ୍ୟ ଚିନ୍ତା କରାଗଲା ଯେ ପ୍ରକୃତରେ ଯେ ପାସ୍ ହାର କମିବା ଦ୍ୱାରା ଠିକ ହେଇଛି କି। ଏ ତମାମ କଥା ଉପରେ ନଜର ରଖି ବୋର୍ଡ ଚିନ୍ତା କଲା ଯେ ପ୍ରକୃତରେ ଏ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବ, ସଂସ୍କାର କିଛି କରିବ, ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛି ବୋର୍ଡ। ଏବଂ ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଉଛି, ଯେଉଁ କମିଟି ଏ ପୁରା ପ୍ରସଙ୍ଗରେ ତନ୍ନ ତନ୍ନ କରି ଏ ଯାଞ୍ଚ କରିବେ, ଆଲୋଚନା କରିବେ, ଏହା ଉପରେ ନୀତିଗତ କିଛି ନିଷ୍ପତ୍ତି ନିଆଯିବ। ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ଯେ ପ୍ରକୃତରେ ମାଟ୍ରିକ୍ କସରତ ଏହାଦ୍ୱାରା ଲାଭ କଣ ହେବ, କ୍ଷତି କଣ ହେବ ଏବଂ ପିଲାମାନଙ୍କ ଉପରେ କି ପ୍ରଭାବ ପକାଇବ। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଅଛନ୍ତି, ପୂର୍ବତନ ବୋର୍ଡର ସଭାପତି ଅଛନ୍ତି। ଆମ ସହିତ ଡକ୍ଟର ଲକ୍ଷ୍ମୀଧର ବେହେରା ଅଛନ୍ତି, ଶିକ୍ଷାବିତ୍, କିଛି ସମୟ ପରେ ଯୋଗଦେବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଅଭିଭାବକ ସଂଘର ସଭାପତି ଭାବରେ। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ କୋଶ୍ଚିନ୍ କଣ ଉଠୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଣ ଉଠୁଛି, ବିତର୍କକୁ ନେଇ ପ୍ରଶ୍ନ ଉପରେ ଟିକେ ନଜର ପକାଇ ନେବା ଯେ ପ୍ରକୃତରେ ପ୍ରଥମ ପ୍ରଶ୍ନ ଆସୁଛି ଯେ ଓଏମଆର ହଟିବା ନେଇ କାହିଁକି ଚିନ୍ତା କଲେ ସରକାର, ସରକାରଙ୍କ ମୁଣ୍ଡକୁ କାହିଁକି ଏଭଳି ଏକ ପ୍ରଶ୍ନ ଉଠିଲା ଯେ ଓଏମଆର ହଟେଇବେ। ଦ୍ୱିତୀୟ ପ୍ରଶ୍ନ ଯେ ଏଥର ପାସ୍ ହାର କମିବା ବିଭାଗକୁ ଚିନ୍ତାରେ ପକେଇନି ତ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୁଣାତ୍ମକ ମାନକୁ ନେଇ ଯେତେବେଳେ ବିତର୍କ ହେଲା ତାପରେ ଏ ଚିନ୍ତା କରିଛନ୍ତି କି ସରକାର, ଏ ହେଉଛି ମଧ୍ୟ ଗୋଟେ ପ୍ରଶ୍ନ, ତୃତୀୟ ପ୍ରଶ୍ନ ଭାବରେ ଆସୁଛି। ଏବଂ ପୂର୍ବରୁ ଓଏମଆର ଲାଗୁ ହେଇଥିଲା, ଏ ନିଷ୍ପତ୍ତି ପ୍ରକୃତରେ ଭୁଲ ଥିଲା କି? ଯଦି ସରକାର ସେଇ କଥାକୁ ଲାଗୁ କରିଥିଲେ ଅଧିକ ବିଚାର ବିମର୍ଶ ପରେ, ବର୍ତ୍ତମାନ ଯଦି ପୁଣି ଥରେ ପୁଣି ପୁରୁଣା ବ୍ୟବସ୍ଥା ଫେରୁଛି ବା ସିବିଏସ୍ଇ ଢାଞ୍ଚାରେ ପରିବର୍ତ୍ତନ ଆସୁଛନ୍ତି ବା ସିବିଏସ୍ଇ ଢାଞ୍ଚା ଭଳି କରିବାକୁ ଚାହୁଁଛନ୍ତି, ପ୍ରକୃତରେ ଏ ନିଷ୍ପତ୍ତି ଭୁଲ ଥିଲା କି, ଏ କଥା ପ୍ରମାଣିତ ହେଉଛି କି? ଏବଂ ବାରମ୍ବାର ପରୀକ୍ଷା ନିରୀକ୍ଷା ହେଉଛି, ପରୀକ୍ଷାରେ ସଂସ୍କାର ହେଉଛି, ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରଭାବିତ ହେବେ କି ନାହିଁ, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହିସାବରେ ଆସୁଛି। ଏ ହେଉଛି ତମାମ ପ୍ରଶ୍ନ ଯୋଉ ଦିଗକୁ ନେଇ ଆମେ ଆଲୋଚନା କରିବା ଏ ମାଟ୍ରିକ କସରତରେ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଆମେ ଏକ ପ୍ରଶ୍ନ ପଚାରିଛୁ, ଯାହାକୁ ଆମେ ଓପିନିଅନ ପୋଲ ଜରିଆରେ ରଖିଛୁ, ଯାହାର ଉତ୍ତର ମଧ୍ୟ ଆପଣ ଦେବେ। ଏହି ବିତର୍କ ଶେଷରେ ଆମେ ତାର ଉତ୍ତର ମଧ୍ୟ ଆପଣଙ୍କୁ ଦେଖେଇବୁ କେତେ ପ୍ରତିଶତ ଲୋକମାନେ ଏହା ସପକ୍ଷରେ ଭୋଟ ଦେଉଛନ୍ତି। ଆମର ପ୍ରଶ୍ନ ରହିଛି ଯେ ମାଟ୍ରିକରୁ ଓଏମଆର ବ୍ୟବସ୍ଥା ହଟିଲେ ପ୍ରକୃତରେ ସୁଫଳ ମିଳିବ କି? ଏ ହେଉଛି ଆମର ଆଜିର ପ୍ରଶ୍ନ। ଯଦି ଆପଣ ହଁରେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ଏସଡି ସ୍ପେସ୍ ଲେଖନ୍ତୁ, ଏ ଦିଅନ୍ତୁ, 7077730192 ରେ ଆପଣ ଉତ୍ତର ଦେଇପାରିବେ। ଏବଂ ଯଦି ଆପଣଙ୍କର ଉତ୍ତର ନା ହେଉଛି, ମାନେ ମାଟ୍ରିକରୁ ଓଏମଆର ବ୍ୟବସ୍ଥା ହଟିଲେ କିଛି ବି ସୁଫଳ ମିଳିବ ନାହିଁ, ତେଣୁ ଯଦି ନା ହେଉଛି ତ ଏସଡି ସ୍ପେସ୍ ଦିଅନ୍ତୁ, ବି ଲେଖନ୍ତୁ ଏବଂ 7077730192 କୁ ପଠାଇ ଦିଅନ୍ତୁ। ଏ ହେଉଛି ଆଜିର ତମାମ ପ୍ରଶ୍ନ ଏବଂ ଯାହା ପରେ ଆମେ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କେମିତି ଦେଖନ୍ତି ଯେ ପ୍ରକୃତରେ ଯୋଉ ବ୍ୟବସ୍ଥା ଲାଗୁ ହେଇଥିଲା କିଛି ବର୍ଷ ତଳେ, ପୁଣି ଥରେ କାହିଁକି ଚିନ୍ତା କରାଗଲା ଯେ ପ୍ରକୃତରେ ବୋର୍ଡ ଯୋଉ ପଦକ୍ଷେପ ନେଇଥିଲା ବା ଯୋଉ ନିଷ୍ପତ୍ତି ନେଇଥିଲା ଭୁଲ ବୋଲି ଲାଗିଲା କି କୋଉଠି ନା କୋଉଠି?
ନା, କୌଣସି ପ୍ରକାର ଭୁଲ ନଥିଲା। କିନ୍ତୁ ଯେତେବେଳେ ସଂସ୍କାରଟା ଆରମ୍ଭ ହେଇଥିଲା, ସେ 14 ମସିହାରେ ଯେତେବେଳେ ନୂଆ ବ୍ୟବସ୍ଥା ହେଲା, ଯେତେବେଳେ ସଂସ୍କାର ହୁଏ, ଗୋଟେ ଜିନିଷ ନୂଆ ବ୍ୟବସ୍ଥାକୁ ଅଣାଯାଏ, ତା ଦେହରେ କିଛି ସୁବିଧା ଅସୁବିଧା ଥାଏ।
ଆଚ୍ଛା,
ତେଣୁ ପରବର୍ତ୍ତୀ ସମୟରେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରାଯାଏ। ତାର ମାନେ ନୁହେଁ ଯେ ଯାହା ହେଇଥିଲା ତାକୁ ଉଠେଇ ଦିଆଯାଏ।
ଆଚ୍ଛା,
ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଶୁଣାଯାଉଛି ଯେ ସେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଉଠେଇଦେବେ, OMR ସିଟ୍ରେ ପରୀକ୍ଷା ବ୍ୟବସ୍ଥାକୁ ଉଠେଇଦେବେ, ଏଇଟା ଗୋଟେ it's a step backward.
ଆଚ୍ଛା,
ଇଏ ସଂସ୍କାର ନୁହଁ, ଇଏ ସଂସ୍କାରକୁ ଭାଙ୍ଗିଦେବା କଥା। ସେଇ ଯେଉଁ ବ୍ୟବସ୍ଥାଟି ହେଇଥିଲା ବହୁତ ଦିଗକୁ ଆଖି ଆଗରେ ରଖିକିରି ହେଇଥିଲା। ପ୍ରଥମ କଥା ହେଲା, ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଥିବ ସେତେବେଳେ କେତେ ପିଲା ପରୀକ୍ଷା ଦେଉଥିବେ? 50,000 ପିଲା ପରୀକ୍ଷା ଦେଉଥିବେ।
ଆଚ୍ଛା,
ଆସ୍ତେ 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 ବଢ଼ିକି ସେ 6 ଲକ୍ଷ ପର୍ଯ୍ୟନ୍ତ ଆସିଲା। କିନ୍ତୁ 6 ଲକ୍ଷ ଖାତା ଦେଖିବା, ନିର୍ଭୁଲ ଭାବରେ ଖାତା ଦେଖିବା, ଠିକ୍ ସମୟରେ ଫଳ ବାହାର କରିବା, ଏହା ଗୋଟେ ଦୂର ବ୍ୟାପାର ହେଇଗଲା। ଗୋଟେ ପରୀକ୍ଷା କରି ଦେଖାହେଲା ଯେ ମାଟ୍ରିକ ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ପଡ଼ୁଛି, ପୂର୍ବେ ଏକଦମ ବହୁତ ଦିନ ତଳର କୋଶ୍ଚିନ୍ ଯଦି ଆପଣ ଦେଖିବେ, କେବଳ ଲଙ୍ଗ କୋଶ୍ଚିନ୍ ପଡ଼ୁଥିଲା, ଯେଉଁ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ 5ଟି ପଡ଼ୁଥିଲା। ଆସ୍ତେ ଆସ୍ତେ ସେଥିରେ ସବୁ ସଂସ୍କାର ହେଲା ପରୀକ୍ଷା ବ୍ୟବସ୍ଥାରେ। NCERTର ଯେଉଁ ସବୁ ସୁପାରିଶ, ସେଥିରେ ସବୁ ସର୍ଟ କୋଶ୍ଚିନ୍ ଆସିଲା, ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଲା। ତେଣୁ ଏମିତି ଯେତେବେଳେ କୋଶ୍ଚିନ୍ ତିଆରି ହେଲା, ଦେଖାଗଲା ଯେ ଗୋଟିଏ ପ୍ରଶ୍ନପତ୍ରରେ 45ରୁ 50ଟି କୋଶ୍ଚିନ୍ ରହୁଛି, ଛୋଟ ବଡ଼ ହେଇକରି।
ଆଚ୍ଛା,
1 ନମ୍ବରିଆ କୋଶ୍ଚିନ୍, 2 ନମ୍ବରିଆ କୋଶ୍ଚିନ୍, 3 ନମ୍ବରିଆ କୋଶ୍ଚିନ୍, 8 ନମ୍ବରିଆ କୋଶ୍ଚିନ୍ ଏମିତି ରହୁଛି। ତେବେ ସେଇ ଯେଉଁ ପିଲା ଗୁଡ଼ିକ ପରୀକ୍ଷା ଦେଲେ, ସେ ସୀମିତ ସମୟ ଭିତରେ ସେଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ଦେଲେ ଏବଂ ସୀମିତ ସମୟ ଭିତରେ ପରୀକ୍ଷକମାନେ ସେ ଖାତା ଦେଖିବେ। ସେ ଖାତା ଦେଖିଲା ବେଳେ ଗୋଟିଏ ପ୍ରଶ୍ନର 5ଟି ବିଟ୍ କୋଶ୍ଚିନ୍ ଅଛି, ତା ଦେହରେ 5ଟି ନମ୍ବର ଦିଆହେଲା। ସେ 5ଟି ନମ୍ବରକୁ ସେ ମିଶେଇକିରି ଗୋଟିଏ ନମ୍ବର କରିବେ, ଖାତା ଉପରେ ସେ ନମ୍ବରକୁ ଚଢ଼େଇବେ।
ଆଚ୍ଛା,
ଏଇ ଯେଉଁ ପ୍ରକ୍ରିୟା, ଏଥିରେ ସେମାନଙ୍କୁ ବହୁତ ସମୟ ନଷ୍ଟ କରିବାକୁ ପଡ଼ିଲା। ଏବଂ ଯେତିକି ସମୟ ସେ ଖାତା ଦେଖିବାକୁ ପାଆନ୍ତି ଏବଂ ଯେତୋଟି ଖାତା ଦେଖନ୍ତି, ଆମେ ହିସାବ କରି ଦେଖିଲୁ ଯେ 7ରୁ 8 ମିନିଟ୍ ଖାତା ଦେଖିବା ପାଇଁ ପ୍ରକୃତରେ ସମୟ ମିଳୁଛି। 45ଟି ପ୍ରଶ୍ନର ଉତ୍ତର ପଢ଼ି 7-8 ମିନିଟ୍ରେ ଠିକ୍ ମୂଲ୍ୟାୟନ କରିବା ଆଦୌ ସମ୍ଭବ ନୁହଁ। ସେଥିପାଇଁ ମୂଲ୍ୟାୟନକୁ ଟିକେ ସାଇଣ୍ଟିଫିକ୍ କରିବା ପାଇଁ, ମୂଲ୍ୟାୟନରେ ତ୍ରୁଟିକୁ କମ୍ କରିବା ପାଇଁ, ଆମେ ଶିକ୍ଷକମାନଙ୍କ ଉପରେ ଯେଉଁ ଚାପ ପଡ଼ୁଥିଲା ସେ ଚାପକୁ କମେଇବା ପାଇଁ ଆମେ ଗୋଟେ ବ୍ୟବସ୍ଥା କଲୁ ଯେ ଅଧା ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 50 ନମ୍ବର, ଯେଉଁଟା ଶିକ୍ଷକମାନେ ଭଲ ରକମ ପଢ଼ିବେ, ପଢ଼ିକିରି ନମ୍ବର ଦେବେ, ସେଥିରେ ଭୁଲ ଭାଲ ରହିବନି।
ଆଚ୍ଛା। ତ ଏବେ କାହିଁକି ବ୍ୟବସ୍ଥା ଉଠିବ ବୋଲି ଚିନ୍ତା କରୁଛନ୍ତି?
ଏଇଟା ଯିଏ କରିଛନ୍ତି ସେମାନଙ୍କର ପରୀକ୍ଷାର କୌଣସି ପରୀକ୍ଷା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ପରୀକ୍ଷା କେବେ କରିନାହାନ୍ତି, ପରୀକ୍ଷାରେ କ'ଣ ଅସୁବିଧା ଜାଣିନାହାନ୍ତି।
ଏବଂ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଇଛି ଜାଣିନାହାନ୍ତି।
ଆପଣ କହିବେ ଯେ ବର୍ତ୍ତମାନର ବୋର୍ଡ ସଭାପତି, ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଏମାନେ କିଛି ବି ଜାଣିନାହାନ୍ତି ପରୀକ୍ଷା ସମ୍ପର୍କରେ, ବିଭିନ୍ନ ନୀତିଗତ ନିଷ୍ପତ୍ତି ପାଇଁ?
ନା, ଏଇଟା ଶୁଣନ୍ତୁ, ବୋର୍ଡଟା ହେଉଛି ଗୋଟେ ସ୍ୱୟଂଶାସିତ ସଂସ୍ଥା।
ଆଚ୍ଛା,
ଯଦି କିଛି ସଂସ୍କାର ହେଇଥାନ୍ତା ବା ସଂସ୍କାର ବିଷୟ ଉଠିଥାନ୍ତା ପ୍ରସ୍ତାବ, ତାହେଲେ ବୋର୍ଡ ଏକୁ ପ୍ରଥମରୁ ଚିନ୍ତା କରିକିରି ଶିକ୍ଷାବିତମାନଙ୍କୁ ଡାକି ବୋର୍ଡ କହିଲେ କ'ଣ, ଗୋଟେ ବୋର୍ଡ ମାନେ କିଛି ଲୋକ ଅଛନ୍ତି।
କିନ୍ତୁ ଏ ସମ୍ପର୍କରେ ତ କମିଟି ଗଠନ ହବ, ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନିଆଯିବ।
ନାଇଁ, କମିଟି ଗଠନ ହେବ, କିନ୍ତୁ ଆପଣ ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ ଆପଣ ଶୁଣିଛନ୍ତି କି ନାହିଁ, ସଚିବ ସେଠି କହିଲେ ଯେ OMR ବ୍ୟବସ୍ଥା ଆମେ ବାତିଲ କରିଦେଉଛୁ।
ଆଚ୍ଛା,
ଯଦି ଏଭଳିଆ ନିଷ୍ପତ୍ତି ଆଗରୁ ନିଆଯାଇଛି, ତାହେଲେ କମିଟିଟା କ'ଣ ଖାଲି ଧର୍ମକୁ ଆଖିଠାର?
ଓକେ, ସେ ତ ଲକ୍ଷ୍ମୀଧର ବେହେରା, ଯେ ପ୍ରକୃତରେ ଏଭଳି ଏକ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି କି ଯେତେବେଳେ OMR marksheet ହେଲା ଯେ ଗୋଟେ ପିଲାଟେ ଯିଏ ପାଠ ପଢିନଥିବ ସେ ଯଦି ମଣ୍ଡୁଳା ବୁଲେଇ ଦେବ, ସେଥିରୁ ଯଦି ତାର ବାଜି ବୁଜା ଯିବ, ସେଥିରେ ସେ 25 ନମ୍ବର ରଖିଦେବ। ଏବଂ ଆଉ ଗୋଟେ କଥା ଯେ ଯେତେବେଳେ କପି ଡାକିବାକୁ ଏଠି ସୁବିଧା ହେଲା, ଟିଚର ମାନେ ଡାକିଦେଲେ କପି, ସମସ୍ତେ ବୁଲେଇ ଦେଲେ, ସେଥିରେ କିଛି ମାର୍କ ରହିଗଲା। ଏବଂ ଏଇ ଯୋଉ OMR ର ପ୍ରତିଫଳନ ହେଉଛି, ଏ ଯୋଉ 86.37 ରେକର୍ଡ କଲା 2017 16-17 ଶିକ୍ଷାବର୍ଷ, ଇଏ ହେଉଛି ତାର ପ୍ରତିଫଳନ। ତ ଏଇଥିପାଇଁ ଯେତେବେଳେ ବିତର୍କ ହେଲା, ସେଇଥିପାଇଁ ବୋର୍ଡ ଚିନ୍ତା କରୁଛି କି ନା? ଆପଣଙ୍କ ମତ କଣ?
ନା, ଏଥିରେ ମୁଁ ଏକମତ ନୁହେଁ।
ଆଚ୍ଛା
ଆପଣ ବର୍ତ୍ତମାନ ଟିକିଏ ପୂର୍ବରୁ 2014 ମସିହାର ରେଜଲ୍ଟ ଦେଖାଉଥିଲେ 75%, 2018 ମସିହାର ରେଜଲ୍ଟ ଦେଖେଇଲେ 76%। ବର୍ତ୍ତମାନ ଏ ଦୁଇଟି ଭିତରେ ପାର୍ଥକ୍ୟ କେତେ ହେଲା? 1%।
ଆଚ୍ଛା,
ଯଦି ଆପଣ କହୁଥିଲେ ଯେ ଆମର OMR seat ଦ୍ୱାରା ଆମେ 86% ରେଜଲ୍ଟ ନେଇଯାଇଥିଲୁ, ଏ ବର୍ଷ କାହିଁକି ହେଲାନି ସେଇ OMR seat ଥାଇକି?
ସେଣ୍ଟର ଚେଞ୍ଜ ହେଇଗଲା।
ସେଣ୍ଟର ଚେଞ୍ଜ ହେଲା ଏବଂ ପଞ୍ଚସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଗଲା, ଘନ ଘନ ସତର୍କତା କରାଗଲା, ସୁପରିଟେଣ୍ଡେଣ୍ଟକୁ ବଦଳେଇ ଦିଆଗଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଏକ୍ଜାମିନେସନ ଡ୍ୟୁଟିରେ ରହିଲେ ସେମାନଙ୍କୁ ମଧ୍ୟ ଘନ ଘନ ସତର୍କ କରାଇ ଦିଆଗଲା ମୋବାଇଲ ଫୋନ ନ ନେବା ପାଇଁ। ଏବଂ ପୂର୍ବରୁ କେହି ଦୁଷ୍ଟବୁଦ୍ଧି ଭାଇରାଲ କରି ଜଣେଇଲା ଯେ ଏମିତି ଆମର କୋଶ୍ଚିନ୍ ହେଇଛି ବୋଲି, କୋଶ୍ଚିନ୍ ପ୍ରକୃତ ଡିକ୍ଲାର ହେଇନାହିଁ। ଯଦି କୋଶ୍ଚିନ୍ ଡିକ୍ଲାର ହେଇଥାନ୍ତା ତାହେଲେ ତ ସମସ୍ତେ ଉତ୍ତର ପାଇ ଏ ବର୍ଷ 99% ରେଜଲ୍ଟ ହେଇଥାନ୍ତା।
ନାଇଁ, ଯୋଉ OMR viral କରିବା ସୁବିଧା, ଏଥିରେ କୋଶ୍ଚିନ୍ ଲେଖିକି ଦେଇଦେବା ସୁବିଧା, କପି କରିବା ସୁବିଧା, ଡାକିବା ବି ସୁବିଧା, ଯଦି ସେଣ୍ଟର ଚେଞ୍ଜ ହଉଛି ବା ନ ହଉଛି।
ଆଦୌ ନୁହେଁ, କପି କରିବା ସମ୍ଭବ ନୁହେଁ। କାହିଁକି? 50% ଆମର ହେଇଥିଲା 50ଟି କୋଶ୍ଚିନ୍, 50ଟି କୋଶ୍ଚିନ୍ ପାଇଁ 60 ମିନିଟ୍ ସମୟ, 60 ମିନିଟ୍ରୁ ପିଲା ପଢ଼ିବ ଏବଂ 50ଟି ପ୍ରଶ୍ନର ଉତ୍ତର ଦେବାକୁ ତାକୁ ପଡୁଥିଲା। ଯିଏ ଭଲ ପିଲା ଥିଲା ସେ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ି, କୋର୍ସ ସିଲାବସକୁ ତନ୍ନ ତନ୍ନ କରି ପଢ଼ି, ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ି ଭଲ ନମ୍ବର ରଖୁଥିଲେ। ଯଦି କେହି ପିଲା କୋଉଠି ପଚାରିକି କରୁଥିଲା, ଏହା ମଧ୍ୟ ସମ୍ଭବ ନଥିଲା। ବହୁଦିନ ଧରି ମୁଁ ପରୀକ୍ଷା ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ଥିଲି। ସାର୍ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ମୁଁ ମଧ୍ୟ ଏକ୍ଜାମିନେସନ କମିଟିର ମେମ୍ବର ଥିଲି। ଆମେ ଯେତେବେଳେ ଏଇ OMR seat introduction କରାଯାଇଥିଲା, ଆମେ ମଧ୍ୟ ଏହା ସପକ୍ଷରେ ମତ ଦେଇଥିଲୁ। କାହିଁକିନା ଇରାଟିକ୍ ଇଭାଲୁଏସନ ଯେଉଁ ପୂର୍ବରୁ ହେଉଥିଲା, ସେ ଇରାଟିକ୍ ଇଭାଲୁଏସନକୁ କିଭଳି ଭାବରେ ସରଳୀକରଣ କରାଯିବ ଏବଂ ତ୍ରୁଟିଶୂନ୍ୟ କରାଯିବ, ତ୍ରୁଟିଶୂନ୍ୟ କରାଯାଇ ପିଲାମାନେ କେମିତି ଉଚିତ ନ୍ୟାୟ ପାଇବେ, ଏଇଟା ସେତେବେଳେ ବହୁ ଆଲୋଚନା, ବହୁ ବିତର୍କ, ବହୁ ଶିକ୍ଷାବିତ୍, ବହୁ ମନୋବିଜ୍ଞାନୀ ଏବଂ ଆପଣଙ୍କର ପ୍ରଶାସକମାନେ ସମସ୍ତେ ମତ ଦେଇ କରାହେଇଥିଲା।
ତ ଏବେ କାହିଁକି ଏମିତି କଥା ଉଠିଲା? କଣ ପାଇଁ ଆପଣ ତାହେଲେ ଏହାକୁ ବିରୋଧ କରିବେ ଯୋଉ ନିଷ୍ପତ୍ତି ଆସୁଛି ଆଗକୁ?
ନିଶ୍ଚିତ ଭାବରେ ଆମେ କାହିଁକି ଏବେ ଦେଖନ୍ତୁ, ଏବେ ଆପଣଙ୍କର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡୁଛି ଆପଣଙ୍କର OMR ସିଟ୍ରେ ଉତ୍ତର କରିବା ପାଇଁ। OMR ସିଟ୍ରେ ନହେଲେ ମଧ୍ୟ ଅନଲାଇନରେ ସେଇଭଳି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ର ଉତ୍ତର ପଡୁଛି। ପିଲାମାନଙ୍କୁ ଆମେ ମାଟ୍ରିକ ଷ୍ଟାଣ୍ଡାର୍ଡରୁ କରେଇଥିଲୁ। ରେଜଲ୍ଟ ପ୍ରଭାବିତ ହେବାର ଅନ୍ୟ କାରଣ ଅଛି। ରେଜଲ୍ଟ ପ୍ରଭାବିତ ହେବାର କାରଣ ହେଉଛି ଆପଣ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସାଣ ମେଲା ରହିଲା, ପିଲାମାନଙ୍କର ଫେଲ ପାସ୍ ରହିଲା ନାହିଁ। ପ୍ରଥମରୁ ସର୍ବଶିକ୍ଷା ଅଭିଯାନରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁରା ପାସ୍ କରି ଦିଆଗଲା।
ନାଇଁ ଶ୍ରୀଯୁକ୍ତ ବେହେରା, ଆପଣ କଣ ଏ କଥାକୁ ଅସ୍ୱୀକାର କରିବେ କି ଯେ ଯୋଉ OMR ସିଟ୍ରେ କପି ଅଧିକ ହଉଛି ଏବଂ ଡାକି ଦଉଛନ୍ତି ସମସ୍ତେ, ସେଥିରେ ଜଣେ ଲେଖିପାରିବ ଏବଂ ମୂର୍ଖଟେ ଯଦି ପାଠ ଯଦି ନ ପଢିବ ସେ ଯାଇକି ମଣ୍ଡଳା ବୁଲେଇକି ଲେଖିଦେବ, ତାହେଲେ କଣ ଲାଭ ରହିଲା?
ଆଦୌ ନୁହେଁ, ମୁଁ ଏଥିରେ ଏକମତ ନୁହେଁ। କାହିଁକି ମୁଁ ପରୀକ୍ଷା ସୁପରିଟେଣ୍ଡେଣ୍ଟ ଅଛି, ଇଭାଲୁଏସନ ସେଣ୍ଟରର ଦୀର୍ଘ ବର୍ଷ ଧରି ସୁପରଭାଇଜର ଥିଲି। କୌଣସି ଶିକ୍ଷକ ଡାକିଦେବା ଆଦୌ ସମ୍ଭବ ନୁହେଁ। କାହିଁକି ଆମେ A, B, C set question କରିଥିଲୁ। ଏ ସେଟ୍ର 1 ନମ୍ବରର କୋଶ୍ଚିନ୍ ବି ସେଟ୍ର ଯାଇ 10 ନମ୍ବରରେ କି
ନାଇଁ, ଆପଣ କଣ ଏ କଥାକୁ ଅସ୍ୱୀକାର କରିବେ ଯେ କପି ହଉନି, ଡକା ହଉନି କୌଣସି ବି ସ୍କୁଲରେ?
ମୁଁ ତ ଏଥିରେ ଏକମତ ନୁହଁ କପି ହଉଛି ବୋଲି।
ଆଚ୍ଛା, ଓଡ଼ିଶାରେ ଟୋଟାଲ କୋଉଠି ବି କପି ହଉନି ଓଡ଼ିଶାରେ?
କପି କାଁ ଭାଁ କୋଉଠି ହଉଛି ନା, କୋଉଠି ହେଇପାରୁଥିବ ତା ମଧ୍ୟ ମୁଁ କହିପାରିବିନି। ଯୋଉଠି ହଉଛି ସେଠି ନିଶ୍ଚୟ ଅସାଧୁ ମେଣ୍ଟ କିଛି ହେଇଛି।
ଆଚ୍ଛା,
ଏଥିରେ କେବଳ ଯେ ଶିକ୍ଷକ ଅଛନ୍ତି, କେବଳ ଯେ ବୋର୍ଡ ବାଲା ନାହାନ୍ତି କି ସରକାର ବାଲା ନାହାନ୍ତି, ଏକଥା କହିହେବନି।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଗ ଦେଇଛନ୍ତି, ସଭାପତି ଅଭିଭାବକ ସଂଘର। ଶ୍ରୀଯୁକ୍ତ ଦାସ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ବୋର୍ଡ ଗୋଟେ ଚିନ୍ତା କରୁଛି ଯେ ଓଏମଆର ବ୍ୟବସ୍ଥା ହଟେଇବ, ଯୋଉ 2014ରେ ଲାଗୁ ହେଇଥିଲା ଓଏମଆର ବ୍ୟବସ୍ଥା, ସେ ବ୍ୟବସ୍ଥା ହଟେଇବ, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବ, କେତେ ସୁଫଳ ମିଳିବ ବୋଲି ଭାବୁଛନ୍ତି? କଣ ପାଇଁ ବୋର୍ଡ ଚିନ୍ତା କଲା ଯୋଉ ବ୍ୟବସ୍ଥାକୁ 4-5 ବର୍ଷ ତଳେ ଲଗେଇଥିଲା?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ଯେଉଁ ଚାରୋଟି ମୁଖ୍ୟ ଉଦ୍ଦେଶ୍ୟ ନେଇକି କରାହେଉଛି, ଯେଉଁ ନୂଆ ଚେଞ୍ଜ କରାହେଉଛି, ସେ ଚାରୋଟି ଯେଉଁ ଦିଗ ଅଛି, ଯାହା ମୁଁ ଭାବୁଛି ଆଲୋଚନା ଅଲରେଡ଼ି ହେଇଥିବ, ଯେଉଁଥିରେ କି ପିଲାମାନଙ୍କର ବେଶୀ ମାର୍କ କେମିତି ରଖିବେ, କେମିତି ଲାଇଫ୍ ଏଜୁକେସନ୍ କେମିତି ତାଙ୍କୁ ଦିଆଯାଇପାରିବ, କେମିତି ଇନଡେପ୍ଥ ନଲେଜ କେମିତି ଆସିପାରିବ, ଏମିତି ଚାରୋଟି ଯେଉଁ ଉଦ୍ଦେଶ୍ୟ ଅଛି।
ଆଜ୍ଞା। ହୁଁ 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 ଏକ୍ଜାକ୍ଟଲି।
ମାନେ ବଡ଼ ପ୍ରଶ୍ନଟା ହେଉଛି, ଯାହା କହୁଥିଲେ ଆଗରୁ କିଛି ସମୟ ପୂର୍ବରୁ, ଯେ ତଳଟା ଯଦି ବା ମୂଳଟା ଯଦି ସଶକ୍ତ ନ ହୋଇଛି, ଆପଣ ଡାଳଟା ଶକ୍ତ ହେବାର ଯଦି ଚିନ୍ତା କରିବେ, ମୁଁ ଭାବୁଛି ସେଇଠି ଗୋଟେ ବଡ଼ ମାରାତ୍ମକ ଭୁଲ ରହିଛି।
ହୁଁ ହୁଁ ଆଚ୍ଛା।
ତଳୁ 10th ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଏବଂ ଯାହା ଯାହା କଥା କୁହାଯାଉଛି ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ କ୍ଷେତ୍ରରେ ଯାହା କଥା କୁହାଯାଉଛି, ସେଇ କଥା ଗୁଡ଼ିକ ଯଦି ସେଠି ଆପ୍ଲିକେବଲ୍ ନ ହୋଇଛି ବା ତାକୁ ଯଦି ଆମେ ସୁଦୃଢ଼ ନ କରିଛୁ, ମୂଳ ଭିତ୍ତିଟାକୁ ଯଦି ସୁଦୃଢ଼ ଆମେ ନ କରିଛୁ, ପ୍ରାଇମେରୀ ଏଜୁକେସନ୍ ସେକେଣ୍ଡାରୀ ଏଜୁକେସନ୍ ଯଦି ନ କରିପାରିଛୁ, ତେବେ ତା ପରବର୍ତ୍ତୀ ଏଜୁକେସନକୁ ଗଲାବେଳେ ଯେଉଁ ଯାହା ଚିନ୍ତା କରୁଛୁ ଆମେ କରିବା ପାଇଁ, ସେଇଟା ଫଳବତୀ କେତେ ହେବ ତାହା ବିଚାର ସାପେକ୍ଷ, ତାହା ଅନୁଶୀଳନ ସାପେକ୍ଷ।
ହୁଁ ହୁଁ
ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଧର ସାଇନ୍ସ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, କି ମ୍ୟାଥମେଟିକ୍ସ ଯେଉଁ କଥା କହୁଛନ୍ତି, କି ଇଂଲିଶ ଯେଉଁ କଥା କହୁଛନ୍ତି, କି ଅନ୍ୟାନ୍ୟ ବିଷୟ ଯେଉଁ କଥା କହୁଛନ୍ତି, ସେଇ କଥା ଗୁଡ଼ିକ ଯଦି ଆମେ ଡିପ୍ଲି ଦେଖିବା, ବହୁତ ଭଲ କଥା ଗୁଡ଼ିକ ଲାଗୁଛି ଯେ ବହୁତ ଭଲ ହେବ ବୋଧେ। ସାଇନ୍ସରେ ଯେଉଁ ମାନେ ଇନଭେଷ୍ଟିଗେଟିଭ୍ ଏନକ୍ୱାରି ରିଲେଟେଡ୍ ଯେଉଁ କୋର୍ସେସ୍ ଏବଂ ତାକୁ ପରୀକ୍ଷାକୁ ତାକୁ ପ୍ରତିଫଳିତ କରାଇବା, କି ଇଂଲିଶରେ ଯେଉଁଭଳି ଭାବରେ ଯେଉଁ କ୍ରାଫ୍ଟ ଇନ୍ ରାଇଟିଂ ଯେଉଁ କଥା, କ୍ରାଫ୍ଟ ଅଫ୍ ରାଇଟିଂ, କି ଇଂଲିଶର ସ୍କିଲ୍ ଯେଉଁ ମାନେ ହ୍ୟୁମାନ୍ ଏକ୍ସପିରିଏନ୍ସକୁ ନେଇକି ଯେଉଁ ଲେଖିବା କଥା, ଏ ଯେଉଁ କଥା ଗୁଡ଼ା ସବୁ ଅଛି, ଯେଉଁ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି ଯେ ହଁ, ଏଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ପିଲାର ଯେଉଁ ବୌଦ୍ଧିକ ସ୍ତରରେ ଯେଉଁ ତାର ଉନ୍ନତି ହେବା କଥା, ତା ପରିବର୍ତ୍ତନ ହେବା କଥା ବା ତାର ଯେଉଁ ବିକାଶ ହେବା କଥା, ଏଥିରେ ବହୁତ ସହାୟକ ହେବ ବୋଲି ଲାଗୁଛି।
ଆଚ୍ଛା।
କିନ୍ତୁ ବଡ଼ ପ୍ରଶ୍ନଟା ମୋର ହେଉଛି ଯେ ତଳଟାକୁ ଯଦି ଆପଣ ସଶକ୍ତ ନ କରିଛନ୍ତି ବା ଦୃଢ଼ ନ କରିଛନ୍ତି, ମୌଳିକ ଯେଉଁ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ନ ହେଇଛି, ତେବେ ଏଇ କଥା ଗୁଡ଼ିକ ଉପର ଲେଭେଲରେ ଚିନ୍ତା କଲା ବେଳକୁ ମୋତେ କାହିଁକି ଅସଙ୍ଗତି
କିନ୍ତୁ ଆପଣ ଓଏମଆର ସିଟ୍ କୁ ଗ୍ରହଣ କରିବେ ନା ନାହିଁ? ଯଦି ଓଏମଆର ସିଟ୍ ହଟୁଛି, ଲାଭ ହବ ନା କ୍ଷତି ହବ?
ମୋତେ ଲାଗୁଛି। ଏଇ OMR ସିଟ୍କୁ ଯେଉଁ ପରିବର୍ତ୍ତନ କରାଯାଉଛି, ଏଇଟା ପରିବର୍ତ୍ତନର ହେବାର ଆବଶ୍ୟକତା ଅଛି, କିନ୍ତୁ ସେ ପରିବର୍ତ୍ତନଟାକୁ କେମିତି କରିବା, ତା ପାଇଁ କିଭଳି ଭାବରେ ପଦ୍ଧତିକୁ ଆପଣେଇବା, ହଠାତ୍ କରିଦେବା କି, ଏଇ କଥା ଗୁଡ଼ିକ ମୁଁ ଭାବୁଛି ବିଚାର ସାପେକ୍ଷ ଏବଂ ଅନୁଶୀଳନ ସାପେକ୍ଷ।
ହୁଁ ଆଚ୍ଛା। ହୁଁ
ୟା ଉପରେ
କିନ୍ତୁ ସତ୍ୟକାମ ସାର୍ ଏବଂ ଲକ୍ଷ୍ମୀଧର ସାର୍ କହୁଛନ୍ତି ଯେ ପ୍ରକୃତରେ ଓଏମଆର ସିଟ୍ ଯୋଉ ବ୍ୟବସ୍ଥା ହେଇଥିଲା ବହୁତ ଭାବିଚିନ୍ତି କି ନିଆଯାଇଥିଲା, ତ କାହିଁକି ବର୍ତ୍ତମାନ ସମୟରେ ବୋର୍ଡ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛି, ସେମାନେ ଏହାକୁ ବିରୋଧ କରୁଛନ୍ତି?
ନା, ସେଇ ବିରୋଧ ମୁଁ କହୁଛି ଖାଲି ବିରୋଧ କରିବା ପାଇଁ ବିରୋଧ କରାଯିବା ଉଚିତ ନୁହଁ।
ହୁଁ ହୁଁ
ଅନେକ କ୍ଷେତ୍ରରେ ମୁଁ ତ କହିବି ଯେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛେ, ଯଦି ଆପଣ ଦେଖିବେ ଅସର ରିପୋର୍ଟକୁ ଦେଖିବେ, ଆପଣ ଆନୁଆଲ ଏଜୁକେସନ ସର୍ଭେ ରିପୋର୍ଟକୁ ଦେଖିବେ, ଆପଣ କ'ଣ ଆପଣଙ୍କର ଅବସ୍ଥା ମୋତେ କହିଲେ, ଯେଉଁ ଫର ଏକ୍ଜାମ୍ପଲ୍ ଯେ ପିଲାମାନଙ୍କୁ ଯେତେବେଳେ ପଚରାଯାଉଛି ଗୋଟେ ପାରାଗ୍ରାଫ ପଢ଼, ତୁମେ ଓଡ଼ିଆରେ ପଢ଼, ସେ ପାରାଗ୍ରାଫ ପଢ଼ି ପାରୁନାହାନ୍ତି।
ହୁଁ ହୁଁ ଆଚ୍ଛା।
ଇଂଲିଶର ୱାର୍ଡ ପଢ଼, ୱାର୍ଡ ପଢ଼ି ପାରୁନାହାନ୍ତି।
ହୁଁ
ଗୋଟେ ମ୍ୟାଥମେଟିକ୍ସ ସିମ୍ପଲ ଏରିଥମେଟିକ୍ କଲାବେଳକୁ ସପ୍ତମ ଶ୍ରେଣୀର ପିଲାମାନେ ଦ୍ୱିତୀୟ ଶ୍ରେଣୀର ପାଠ କରିପାରୁନାହାନ୍ତି। କୁନା ଯାଇଥିଲା ବଜାର ବୁଲି, ବଜାର ଦେଖିଲା ମିଠେଇ ଥଳି, ଖାଇବା ପାଇଁ କଲା ସେୱାଳି, ମନେ ପଡ଼ିଗଲା ଅଜାଙ୍କ ଗାଳି। ଏଇଭଳି ଛୋଟ ପାରାଗ୍ରାଫକୁ ମଧ୍ୟ ପଞ୍ଚମ ଶ୍ରେଣୀର ପାଖାପାଖି 52% ପିଲା ପଢ଼ି ପାରୁନାହାନ୍ତି। ଯେତେବେଳେ ଏଇ ମୁଁ ସେଇ ପଏଣ୍ଟଟା କହୁଛି ଯେ ମୂଳକୁ ଯଦି ଆପଣ ନ ସଜାଡ଼ିବେ, ତେବେ ଅଗରେ ଯେ ଭାବିବେ ଭଲ ଫଳ ହବ, ଭଲ ଫୁଲ ହବ, ଛନଛନିଆ ଗଛ ହବ, ଏଥିରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ।
ତ ଆପଣ କହିବେ ମୂଳ ଭୁଷୁଡି ଯାଇଛି, ମୂଳରୁ ବ୍ୟବସ୍ଥା। ଓକେ, ବ୍ରହ୍ମପୁରକୁ ଯିବି, ସେଠିକାର ଲୋକ କଣ କହୁଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ ଶ୍ରୀଯୁକ୍ତ ସତ୍ୟକାମ ସାରଙ୍କ ଠାରୁ ଗୋଟେ ଉତ୍ତର ନେଇଯିବି। ଗୋଟେ କଥା ହଉଛି ଯେ 2014ରେ ଆପଣ ଯୋଉ ଭାବିଛନ୍ତି କି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା, ତ ପ୍ରକୃତରେ ସେତେବେଳେ କଣ ବ୍ୟବସ୍ଥା ଠିକ ଥିଲା? ଏ ବର୍ତ୍ତମାନର ବ୍ୟବସ୍ଥା ପୁରା ଭୁଷୁଡି ଗଲା, ପିଲାମାନଙ୍କର ମୂଳ ପୁରା ଖରାପ ହେଇଗଲା, ବେସ୍ ପୁରା ନଷ୍ଟ ହେଇଯାଇଛି।
ନା, ମୁଁ ତ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ଦେଖିପାରୁନି।
ହୁଁ
କାହିଁକି ପରିବର୍ତ୍ତନ କଥା ଚିନ୍ତା କରାଯାଉଛି ମୁଁ ବି ବୁଝିପାରୁନି।
ହୁଁ
ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ସେମାନେ ତାର ମୂଳକୁ ଯିବା କଥା, କାହିଁକି ଏ ପରିବର୍ତ୍ତନ ହେଇଥିଲା ସେଇଟା ସେମାନେ ଜାଣିବା ଉଚିତ।
ହୁଁ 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 ଆଚ୍ଛା।
ସେଇଟା ନ ଜାଣିକିରି ଖାଲି ପରିବର୍ତ୍ତନ କରିଦେବା ପାଇଁ କହିଦେବାର କିଛି ଆବଶ୍ୟକତା ନାହିଁ।
ହୁଁ ନା, ଆମେ ତ ଦେଖିଲେ କାହିଁକି ପରିବର୍ତ୍ତନ ହେଇଥିଲା, ଯୋଉ ତାର ଉଦ୍ଦେଶ୍ୟ।
ନା, ତାର ଉଦ୍ଦେଶ୍ୟ ଖାଲି ସେତିକି ଆପଣ ସେତିକି ଜାଣିଛନ୍ତି, ତା ଭିତରେ ଆହୁରି ବହୁତ କଥା ଅଛି।
ହୁଁ ଆଚ୍ଛା।
ଆପଣଙ୍କର ଗୋଟେ ପିଲା ଯେତେବେଳେ ପାଠ ପଢ଼େ, ସେ ପାଠଟା କ'ଣ ପାଇଁ ପଢ଼େ?
ହୁଁ
ସେ ପାଠଟା ତା ଜୀବନରେ ପ୍ରକୃତରେ ବାସ୍ତବ ଜୀବନରେ ସେ କାର୍ଯ୍ୟକାରୀ କରିବ ବୋଲି।
ଆଚ୍ଛା।
ତେଣୁ ସେ ପାଠଟାକୁ କେତେ ହୃଦୟଙ୍ଗମ କରିଛି ଏବଂ ତାର ଯେଉଁ ବୁଦ୍ଧି ହେଲା, ଯେଉଁ ସେ ପାଠ ଜ୍ଞାନ ହେଲା, ସେ ଜ୍ଞାନକୁ ସେ କେମିତି ବାସ୍ତବ ଜୀବନରେ ପ୍ରୟୋଗ କରିବ, ଏଇ ଜିନିଷଟା ଦୀର୍ଘ ଉତ୍ତରମୂଳକ ପତ୍ର ପ୍ରଶ୍ନରେ ଏକ୍ଜାମିନ୍ ଠିକ୍ କରି କରାଯାଇ ପାରିବ ନାହିଁ।
ଆଚ୍ଛା।
ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ହେଇଛି, ଏଇଟା କ'ଣ ଗୋଟେ ଖାଲି ମୁଁ କରିଦେଇଛି ନା ଆପଣ କରିଦେଇଛନ୍ତି ନା ସୁଦର୍ଶନ କରିଦେଇଛନ୍ତି? ଏ ବହୁତ ରିସର୍ଚ୍ଚ କରାହେଇଛି, ବହୁତ ବିଦ୍ୱାନ ମାନେ ଏଥିରେ କାମ କରିକି ଏଇଟା କରିଛନ୍ତି। ଆପଣ ଗୋଟେ ଦେଖିବେ, 1905 ମସିହାରେ ଗୋଟେ ହେଇଥିଲା ଜାତୀୟ ପାଠ୍ୟକ୍ରମ ଆଧାର, ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, ସେଥିରେ ବି ସେମାନେ ସେଇ ମଲ୍ଟିପୁଲ୍ ଚଏସ୍ କଥା କହିଛନ୍ତି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଗୋଟେ ପିଲାର ସିଦ୍ଧାନ୍ତ ନେବାର ଯେଉଁ ଦକ୍ଷତା ସେଇଟା ବଢ଼ିବ। ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରାଯାଏ, ଏମାନେ କ'ଣ କୋଶ୍ଚିନ୍ କରୁଛନ୍ତି ମୁଁ ଜାଣିନି ବର୍ତ୍ତମାନ, କିନ୍ତୁ ସେଥିରେ ଯେଉଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଥାଏ ସେ ଚାରୋଟି ଯାକ ଏକା ଭଳିଆ ଲାଗେ।
ଆଚ୍ଛା।
ପିଲା ପ୍ରଥମେ ଯେତେବେଳେ ପଢ଼ିଦେବ କୋଉଟା ଠିକ୍ କୋଉଟା ଭୁଲ ବାଛିବା କଷ୍ଟ, ବାସ୍।
ତ ଆପଣଙ୍କ ରିଜନିଂ ଆବିଲିଟି ଏଠି ବଢିବ।
ତେଣୁ ଯେଉଁ ପିଲାଟି ପାଠ ଟିକେ ଠିକ୍ ବୁଝିଥିବ, ଇଣ୍ଟରନାଲାଇଜ କରିଥିବ, ସେ ଠିକ୍ ଆନ୍ସରଟି ଦେବ।
କିନ୍ତୁ ସାର୍, ଦୁଇଟି କଥା ଆସିଲା, ଗୋଟେ ଅସାଧୁ ପିଲାମାନେ ଯୋଉମାନେ ପୁରା ପାଠ ପଢୁନାହାନ୍ତି, ସେଇମାନେ ଏଥିରେ
ଶୁଣନ୍ତୁ, ସେ ଅସାଧୁ କଥା ମୋତେ କହନ୍ତୁ, ସେଇଟା ଗୋଟେ ବ୍ୟବସ୍ଥାର ଗୋଟେ ୱିକନେସ୍।
ଆଉ କପି ହେଲା, ଟିଚର ମାନେ ଡାକିଦେଲେ ଅନେକ ସ୍କୁଲରେ
ନା, ସେଗୁଡ଼ା ସେ ବିଷୟରେ ମୁଁ ଜମା କହିବିନି, କାହିଁକି ନା ଦେଖନ୍ତୁ, ଆପଣ ମଟର ଗାଡ଼ିରେ ଗଲେ ଆକ୍ସିଡେଣ୍ଟ ବେଶୀ ହେଉଛି, ଚାଲିକିରି ଗଲେ ଆକ୍ସିଡେଣ୍ଟ ହେଉନି।
ନା, ସେତେବେଳେ ଏଇ କଥାଟାକୁ ଲକ୍ଷ୍ୟ କରାଯାଇଥିଲା କି?
ମୁଁ ଜମା ସେ ନେଗେଟିଭ କଥା ଚିନ୍ତା କରେନି। ଗୋଟେ ସଂସ୍ଥାରେ, ଗୋଟେ ବ୍ୟବସ୍ଥାରେ ଗୋଟେ ଅସଦ ଉପାୟ ହବ ବୋଲି ଆମେ ସେଇଭଳିଆ ପରୀକ୍ଷାଟା କରିବା, ଏ କଥାରେ ମୁଁ ଜମା ଏକମତ ନୁହେଁ।
ଆଚ୍ଛା,
ଆମେ ପିଲାଙ୍କର ଆବଶ୍ୟକତା।
ଓକେ, ଟିକେ ବ୍ରହ୍ମପୁରକୁ ଯିବା।
ହଁ।
ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଅଛନ୍ତି, ଏ ସମ୍ପର୍କରେ ଲୋକମାନଙ୍କ ପ୍ରତିକ୍ରିୟା ନେଇଛନ୍ତି। ପ୍ରକୃତରେ ବ୍ରହ୍ମପୁର ଏ ଘଟଣାକୁ କେମିତି ଦେଖୁଛି ବା ବ୍ୟବସ୍ଥା ସଂସ୍କାରକୁ କେମିତି ଦେଖୁଛି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନିକଟରେ ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ, ଯେଉଁଥିରେ କି ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର ଯଥେଷ୍ଟ କମ୍ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ମାନେ। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ମଧ୍ୟ ପରୀକ୍ଷା ଢାଞ୍ଚାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରୁଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ପରୀକ୍ଷାର୍ଥୀ, କିଛି ଅଭିଭାବକ ଏବଂ ଶିକ୍ଷକମାନେ। ତାଙ୍କର ପ୍ରତିକ୍ରିୟା ନେବା, ସରକାରଙ୍କର ଯେଉଁ ଯୋଜନା ରହିଛି ଏହା କେତେ ଫଳପ୍ରଦ ହେବ।
ବାସ୍ତବରେ ସରକାର ଯେଉଁ ପରୀକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି, ତାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାସ୍ତବରେ OMR ଯେଉଁ ବ୍ୟବସ୍ଥା ଥିଲା, କେବଳ ନଲେଜ ବେସ୍ କୋଶ୍ଚିନ୍ ହେଉଥିଲା। ପ୍ରକୃତ ଶିଶୁର ତାର କେତେ ଦୂର ଶୈକ୍ଷିକ ଦୃଷ୍ଟିରୁ ଡେଭଲପମେଣ୍ଟ ହେଇଛି ବି ମୂଲ୍ୟାୟନ କରିହେବ ନାହିଁ। କିନ୍ତୁ ଏବେ ଯେଉଁ ଏପ୍ଲାଏଡ୍ ବେସ୍ କୋଶ୍ଚିନ୍ ହେଉ, କମ୍ପ୍ରେହେନ୍ସିଭ୍ ବେସ୍ କୋଶ୍ଚିନ୍ ହେଉ, ଆଉ ସେ ଦୃଷ୍ଟିକୋଣରୁ ଯେଉଁ 1 ମାର୍କିଆ 2 ମାର୍କିଆ କୋଶ୍ଚିନ୍ କଥା କରିଛନ୍ତି, ବାସ୍ତବରେ ଠିକ୍ ଶିଶୁର ଠିକ୍ ମୂଲ୍ୟାୟନ ହେଇପାରିବ।
କହନ୍ତି କମ୍ପ୍ୟୁଟର ମିଷ୍ଟେକ୍ କରେ ନାହିଁ, କିନ୍ତୁ କମ୍ପ୍ୟୁଟର OMR ସିଷ୍ଟମରେ ହିଁ ଭୁଲ ରହୁଛି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ଏବଂ ଯେଉଁ 2014ରେ OMR ବ୍ୟବସ୍ଥା କରିଥିଲେ, ଆମେ ଉତ୍ସାହିତ ଥିଲୁ କି ଆମେ OMR ପରୀକ୍ଷା ଦେବୁ, ଭଲ ମାର୍କ ଆସିବ, କିନ୍ତୁ ଟିକେ ଖରାପ ମାର୍କ ଆସୁଛି। ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଆଉ ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରଚଳନ କରୁଛନ୍ତି CBSE pattern ବୋଲି ଯେଉଁ ପ୍ରକାଶ ପାଇଛି, ତାହା ବହୁତ ଭଲ। ଆଉ ଜଣେ ଛାତ୍ରର ବହୁତ ତାହାର ବ୍ୟକ୍ତିତ୍ୱ ବିକାଶ ହୋଇଥାଏ। ଆଉ OMR ବ୍ୟବସ୍ଥା ତାହା ବେଶ ନଲେଜ ବେସ୍ କୋଶ୍ଚିନ୍ ନଥିଲା, କିନ୍ତୁ ଲିଖିତ ବ୍ୟବସ୍ଥା ଦ୍ୱାରା ଜଣେ ଶିଶୁକୁ ପରିମାର୍ଜିତ ହୋଇପାରିବ ସେଥିରେ।
ଏସବୁ ବିଭିନ୍ନ ପ୍ରକାର ସେ ଯେଉଁ CBSE pattern ଆସିବା ଦ୍ୱାରା ପିଲାମାନଙ୍କର ଅବଶ୍ୟ ଭାବୁଛି କିଛି ଗୁଣାତ୍ମକ ବିକାଶ ହେଇପାରିବ ବୋଲି।
ଛାତ୍ରଙ୍କର ଗୁଣାତ୍ମକ ବିକାଶ ହୋଇପାରିବ। ଆଉ ମୂଲ୍ୟାୟନ ପଦ୍ଧତିରେ ଯଦି କୌଣସି ତ୍ରୁଟି ନ ରହି ଛାତ୍ରଛାତ୍ରୀଙ୍କର କୌଣସି କ୍ଷତି ନ ହେଲା ଭଳି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ଭଲରେ ଗବେଷଣା କରି, ରିସର୍ଚ୍ଚ କରି କ'ଣ କରାଯାଇପାରିବ, ସରକାର ତରଫରୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ, ଯାହାଦ୍ୱାରା ପ୍ରକୃତ ପିଲାମାନଙ୍କର କିଛି ଅନିଷ୍ଟ ନ ହୋଇ ଆଉ ଶିକ୍ଷାର ପ୍ରକୃତ ଗୁଣାତ୍ମକ ମାନ ହେଇପାରିବ।
ଯଦିଓ ସରକାର ଏଭଳି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହା ପୂର୍ବରୁ ଗବେଷଣାର ଆବଶ୍ୟକତା ରହିଛି। ତେବେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପରିବର୍ତ୍ତନ ନିହାତି ହେବ, ସରକାର ଚିନ୍ତା ବର୍ତ୍ତମାନ କରିଛନ୍ତି, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଏ ନେଇ କୌଣସି ଚିନ୍ତା କରନ୍ତି ଏବଂ କିଛି ପରିବର୍ତ୍ତନ କରନ୍ତି, ତାହେଲେ ପିଲାଙ୍କ ପାଇଁ ମଧ୍ୟ ଭଲ ହେବ, ଏଭଳି ପ୍ରତିକ୍ରିୟା ରହୁଛି। ଯେହେତୁ ବର୍ଷେ ସମୟ ଯଦି ଅଛି, ତଥାପି 6 ମାସ ପୂର୍ବରୁ କିମ୍ବା 8 ମାସ ପୂର୍ବରୁ ଯଦି କିଛି ପରିବର୍ତ୍ତନ ଆଣନ୍ତି, ତାହେଲେ ପରୀକ୍ଷା ପରିଚାଳନାରେ ସରକାରଙ୍କୁ ସୁବିଧା ହେବ ଏବଂ ପିଲାମାନଙ୍କ ମଧ୍ୟ କ୍ଷେତ୍ରରେ ମଧ୍ୟ ଠିକ୍ ହେବ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଏବଂ ମିଶ୍ର ପ୍ରତିକ୍ରିୟା ରହୁଥିଲେ। କିଏ ଦର୍ଶକ କହୁଥିଲେ ଯେ ଏ ପ୍ରକୃତରେ ଘଟଣା ଠିକ ଅଛି ଏବଂ ସରକାର ଏ ଦିଗରେ ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ଟିକେ ଦେଖିବାକୁ ଚାହିଁବି ଯେ ଯେତେବେଳେ ସରକାର କହୁଛନ୍ତି ଯେ CBSE ପ୍ୟାଟର୍ନରେ କରିବେ ପରୀକ୍ଷା, ତ ପ୍ରକୃତରେ କଣ ସେ ପ୍ୟାଟର୍ନ ଭିତରେ ରହିଛି ଏବଂ ସେ ପ୍ୟାଟର୍ନରୁ କଣ ଲାଭ ମିଳିବ? ଟିକେ ମାଷ୍ଟର ଘଟଣା ଦେଖିବାକୁ ଚାହିଁବି ଯେ ପ୍ରକୃତରେ BSE ପ୍ୟାଟର୍ନରେ ବର୍ତ୍ତମାନ କଣ ବ୍ୟବସ୍ଥା ରହୁଛି।
ବର୍ତ୍ତମାନ ସାମାଜିକ ଏବଂ ଭୂଗୋଳକୁ ଛାଡ଼ିଦେଲେ ଅନ୍ୟ ସବୁ ମାର୍କରେ ଯେତେବେଳେ 100 ମାର୍କ ରହୁଛି ଏବଂ 100 ମାର୍କରୁ 50 ମାର୍କର ଉତ୍ତର ଏଠି ଓଏମଆର ରେ ଦିଆଯାଉଛି, ଏ କଥା ଦେଖିବାକୁ ମିଳୁଛି। ଏବଂ ବାକି 50 ମାର୍କ ଭିତରେ ଲଙ୍ଗ ଟାଇପ୍ ରହୁଛି, ସର୍ଟ ଟାଇପ୍ ରହୁଛି ଏବଂ ସରଳାର୍ଥ ପେସେଜ ଏ ସମସ୍ତ ଜିନିଷ ରହୁଛି। ଯଦି ସିବିଏସ୍ଇ ପ୍ୟାଟର୍ନ ଉପରେ ଟିକେ ନଜର ପକାଇବା ଯେ ଯଦି ଗୋଟେ ବିଷୟକୁ ଏଠି 100 ମାର୍କ ଧରାଯାଉଛି, 80 ନମ୍ବର ଏଠି ରହୁଛି ଏକ୍ସଟର୍ନାଲ ବା ବୋର୍ଡ ପରୀକ୍ଷା ଯାହା କରୁଛି ଏବଂ 20 ନମ୍ବର ଏଠି ଇଣ୍ଟରନାଲ ବା ସ୍କୁଲରୁ ମିଳିଥାଏ ଏ ନମ୍ବର। ଏବଂ ଏ 80 ନମ୍ବର ଭିତରେ ସବଜେକ୍ଟିଭ ରହୁଛି, ଅବଜେକ୍ଟିଭ ରହୁଛି, ମଲ୍ଟିପୁଲ ଟାଇପ୍ କୋଶ୍ଚିନ୍ ରହୁଛି, ସର୍ଟ କୋଶ୍ଚିନ୍ ମଧ୍ୟ ରହୁଛି। ଏ ସବୁ କୋଶ୍ଚିନ୍ର ଉତ୍ତର ପିଲାମାନେ ଦେଉଛନ୍ତି। ଏବଂ ଯଦି 20 ମାର୍କ ଇଣ୍ଟରନାଲ କଥା କହିବା, ଏଠି ସ୍କୁଲରୁ ଏ ମାର୍କ ମିଳିଥାଏ, ତା ଭିତରୁ 10 ମାର୍କ ହେଉଛି ୟୁନିଟ୍ ଟେଷ୍ଟ, ମାନେ ଯାହା ବର୍ଷରେ 3 ଥର ହୁଏ। ଏ 3 ଥରରୁ ସର୍ବାଧିକ ନମ୍ବର ରହିଥିବା 2 ଥରର ମାର୍କର ଆଭରେଜକୁ ହିସାବକୁ ନିଆଯାଏ, ମାନେ 10 ଥରରୁ ଆପଣ ଯୋଉଟା ଭଲ କରିଛନ୍ତି ସେଇ 3 ଥର ଭିତରୁ ସେ ଦୁଇଟାର ଆଭରେଜକୁ ଆପଣ ନିଆଯିବ। ଏବଂ ଆଉ ଯୋଉ ରହିଲା 5 5 ମାର୍କ, ସେ ଗୋଟେ 5 ମାର୍କ ହେଉଛି ଯେ ନୋଟବୁକ୍ ରହିଲା, ସବମିଟ୍, ଆସାଇନମେଣ୍ଟ ରହୁଛି, ଏସବୁ ଜିନିଷ ତାର ଭିତରେ ରହୁଛି। 5 ମାର୍କ ତମେ କେମିତି ଦଉଛ, ଅକ୍ଷର କେମିତି ରହୁଛି, ଏସବୁ କଥା ରହୁଛି। ଏବଂ ଆଉ ଯୋଉ 5 ମାର୍କ ରହୁଛି ଆପଣଙ୍କ ଆକ୍ଟିଭିଟିଜ କ'ଣ ରହୁଛି ଏବଂ ଲ୍ୟାବ୍ ୱାର୍କ ଆପଣ କେମିତି କରୁଛନ୍ତି, କହୁଛନ୍ତି କେମିତି, ଶୁଣୁଛନ୍ତି କେମିତି, ଏଇ ଯୋଉ ସ୍କିଲ୍ ସେ 5 ମାର୍କ ହିସାବେ। ଏ ହେଉଛି ସିବିଏସ୍ଇ ପ୍ୟାଟର୍ନର କଥା ଏବଂ ବିଏସ୍ଇ ପ୍ୟାଟର୍ନର ଚିତ୍ର ଭିତରେ ତଫାତ ରହୁଛି। ମୁଁ ଆସିବି ଆଲୋଚନାକୁ, ଡକ୍ଟର ଲକ୍ଷ୍ମୀଧର ବେହେରା ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ଯୋଉ ସିବିଏସ୍ଇ ପ୍ୟାଟର୍ନ କଥା ଚିନ୍ତା କରାଯାଉଛି, ପ୍ରକୃତରେ ସିବିଏସ୍ଇ ପ୍ୟାଟର୍ନ ବେଟର ଅଛି କି ଯଦି ବିଏସ୍ଇ ପ୍ୟାଟର୍ନର ପ୍ରଚଳିତ ବର୍ତ୍ତମାନର ଧାରା ଦେଖିବା, ଯାହା ଚେଞ୍ଜ ହେଇନି?
ଆଜ୍ଞା, ତୁଳନାତ୍ମକ ଭାବରେ ଦେଖନ୍ତୁ, ସେଠି 20% ରହିଲା ଇଣ୍ଟରନାଲ ମାର୍କ ଏବଂ 80% ରହିଲା
ଏକ୍ଜାକ୍ଟଲି, ଏକ୍ସଟର୍ନାଲ ବା ବୋର୍ଡ ପରୀକ୍ଷା।
ଏକ୍ଜାମିନେସନ ଏକ୍ସଟର୍ନାଲ ମାର୍କ। ସେ 20%ରେ କାହିଁକି ମ୍ୟାନିପୁଲେସନ ହଉନଥିବ ବୋଲି ଆପଣ ଭାବୁଛନ୍ତି? 20%ରୁ ଯଦି 20 ସେମାନେ ଦେଇଦେଲେ, 18 ଦେଲେ କି 19 ଦେଲେ, ତାହେଲେ ପିଲାର ତ ପରସେଣ୍ଟେଜ ସେଠି ବଢିଗଲା।
ଆଚ୍ଛା,
ଏଠି ଆମେ 100 ମାର୍କରୁ ପରୀକ୍ଷା କରୁଥିଲୁ, 50% ଅବଜେକ୍ଟିଭ କରୁଥିଲୁ, 50% ସବଜେକ୍ଟିଭ କରୁଥିଲୁ। ଆପଣ ଯୋଉ ଗୁଣାତ୍ମକ କଥା କହୁଛନ୍ତି, ଗୁଣାତ୍ମକ ମାନ କଣ ଇଏ OMR seat ବନ୍ଦ କରିଦେଲେ ହେଇଯିବ?
କିନ୍ତୁ ସାର୍ କଣ 20 ମାର୍କରୁ 18 ନମ୍ବର ରଖିଲେ କଣ ପିଲା ପାସ୍ କରିଯିବ?
ସ୍କୁଲରେ 18 ନମ୍ବର ରଖିଲେ କେତେ ପରସେଣ୍ଟ ତାର ବଢିଲା ଆଜ୍ଞା? 20%ରୁ କୁହନ୍ତୁ, ପିଲାର 80% ରଖୁଛି ମୋ
ଆଚ୍ଛା,
ଆଗରୁ ତାଙ୍କର ଥିଲା ଇଣ୍ଟରନାଲ ପରୀକ୍ଷାରେ ପାସ୍ ମାର୍କ ରଖିବେ, ଏକ୍ସଟର୍ନାଲ ରଖିବେ, କିନ୍ତୁ ବର୍ତ୍ତମାନ ସବୁ ମିଶାଇ 33% କରିଦେଲେ।
ଆଚ୍ଛା,
ଆଜ୍ଞା।
ତେଣୁ ଯଦି ସେଥିରେ 20ରୁ ଜଣେ 20 ରଖିଲା, ଏଥିରେ 13 ନମ୍ବର ରଖିଲେ ପାସ୍ କରିଯିବ।
ତ କିନ୍ତୁ ସେ ତ ବେହେରା କଣ ତାଙ୍କ ପଦ୍ଧତି ବେଟର ନାହିଁ ଆମ ଠାରୁ କହୁଛନ୍ତି ଏ କଥା?
ନା, ପଦ୍ଧତି ବେଟର କି ଅଛି କି ମୁଁ ସେ କଥା କହୁନାହିଁ। ମୁଁ ଚାହୁଁଛି ଆମ କଥାକୁ ନେଇ ଆମେ ବିଚାର କରିବା। ଆମ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ପାଠ ପଢେଇବାକୁ ଯଥେଷ୍ଟ ଶିକ୍ଷକ ଅଛନ୍ତି କି? ସିବିଏସ୍ଇ ସ୍କୁଲ ମାନଙ୍କରେ ଆମ ସ୍କୁଲ ଭଳି ମଧ୍ୟାହ୍ନ ଭୋଜନ, ସାଇକେଲ ବଣ୍ଟନ, ଡ୍ରେସ ବଣ୍ଟନ, ଘର ତିଆରି କରିବା ଏବଂ ଔଷଧ ବାଣ୍ଟିବା ଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି କି ସେମାନେ?
ଆଚ୍ଛା
ଆମ ଟିଚର ମାନେ ସଂଖ୍ୟା କମ, ପିଲାଙ୍କ ପ୍ରୋପୋର୍ସନେଟରେ ଶିକ୍ଷକ ଆପଏଣ୍ଟ ନିଯୁକ୍ତି କମ, ସବଜେକ୍ଟ ଟିଚର ନାହାନ୍ତି। ସିବିଏସ୍ଇ ରେ ଆପଣ ଦେଖିବେ କେନ୍ଦ୍ରୀୟ ବିଦ୍ୟାଳୟରେ ଅଛନ୍ତି TGT English, TGT mathematics, TGT। ଆମର ଏଠି ଯିଏ ଓଡ଼ିଆ ପାସ୍ କରିକି ଥିବ ସିଏ ପଢଉଥିବ, ଇଂଲିଶ ପଢଉଥିବ। ଆମର ଏଠି ଯିଏ ହିଷ୍ଟ୍ରି ନଥିବ ଯାହାର, ସିଏ ହିଷ୍ଟ୍ରି ପଢେଇବାକୁ ବାଧ୍ୟ ହବ। ଏଠି ପିଟି ମାଷ୍ଟର ମାଥମେଟିକ୍ସ ପଢଉଥିବ।
ଆଚ୍ଛା,
ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି।
ତ ସରକାର ବ୍ୟବସ୍ଥାକୁ ସଜାଡୁ ନାହାନ୍ତି କିନ୍ତୁ ଉପରେ ଚିନ୍ତା କରୁଛନ୍ତି ସଂସ୍କାର ପାଇଁ, ଆପଣଙ୍କ ମତ?
କେମିତି ଗୁଣାତ୍ମକ ହବ? ଗୁଣାତ୍ମକ ମାନ ଯଦି ଶିକ୍ଷକ ଏଠି ରାଜମିସ୍ତ୍ରୀ ହୁଏ, ଶିକ୍ଷକ ଏଠି ରୋଷେଇଆ ପାଲଟେ, ଶିକ୍ଷକ ଏଠି ଯଦି ଡ୍ରେସ ତିଆରି କରି ଟେଲର ହୁଏ, ଶିକ୍ଷକ ଏଠି ଯଦି ସାଇକେଲ ବାଣ୍ଟିବା ପାଇଁ ବ୍ୟବସାୟ କରେ, ଶିକ୍ଷକ ଏଠି ଯଦି ଡ୍ରେସ କିଣିକିରି ଦିଏ, ତାହେଲେ କେତେ ସମୟ ସେ ଦେଲା? ସେନ୍ସସ୍ ଡ୍ୟୁଟି କରିବ ଏବଂ ଆପଣଙ୍କର ଭୋଟର ଡ୍ୟୁଟି କରିବ। ସବୁ ଡ୍ୟୁଟି କରିସାରିଲା ପରେ ତାକୁ କମ ସଂଖ୍ୟକ ଶିକ୍ଷକ, ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି, ଜଣେ ଜଣେ ବିଜ୍ଞାନ ଶିକ୍ଷକ ତିନି ତିନି ସ୍କୁଲରେ ପାଠ ପଢଉଛନ୍ତି ଯାଇ।
ଆଚ୍ଛା,
କେମିତି ଆପଣ ଗୁଣାତ୍ମକ ଶିକ୍ଷା ଆଶା ରଖୁଛନ୍ତି?
ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ତଳେ ଆମେ ବ୍ୟବସ୍ଥାକୁ ନ ସଜାଡ଼ି ବା ଶିକ୍ଷା ବ୍ୟବସ୍ଥାକୁ ନ ସଜାଡ଼ି ଉପର ଆଡ଼େ ପରୀକ୍ଷାରେ ସଂସ୍କାର କରି ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହୁଁଥିବା, ତ ପ୍ରକୃତରେ ଏଥିରେ କିଛି ସୁଧାର ଆସିବ କି? ସୁଦର୍ଶନ ସାର୍, କଥା ହଉଛି ଯେ ଆମ ବ୍ୟବସ୍ଥା କାହିଁକି ଆମ ପାଇଁ ଆଇଡଲ ନୁହେଁ, ସିବିଏସ୍ଇ ଢାଞ୍ଚାକୁ କାହିଁକି ଆମେ ଆପଣେଇବା, ବା ଆମର ଯେହେତୁ ଆଦର୍ଶ ସ୍କୁଲ ହଉଛି ସେଠି ମଧ୍ୟ ସିବିଏସ୍ଇ ଢାଞ୍ଚାକୁ ଆପଣାଉଛନ୍ତି, ପ୍ରକୃତରେ କଣ ଆମ ବ୍ୟବସ୍ଥା ଭିତରେ ଲାକୁନା ରହୁଛି? ଓଏସ୍ ରହୁଛନ୍ତି, ଆଇଏସ୍ ରହୁଛନ୍ତି, ଶିକ୍ଷାବିତ ମାନେ ରହୁଛନ୍ତି, ସବୁ ପ୍ରକାର ବିଚାର ବିମର୍ଶ ହଉଛି, କିନ୍ତୁ ଆମ ବ୍ୟବସ୍ଥା ଆମ ପାଇଁ ଆଇଡଲ ନୁହେଁ, ଆମେ ଚିନ୍ତା କରୁଛନ୍ତି ପରବର୍ତ୍ତୀ ଅଲଗା ବ୍ୟବସ୍ଥା ପାଇଁ।
ଦେଖନ୍ତୁ, ଆମ ଯେଉଁ ବ୍ୟବସ୍ଥା ଯେ ଆଇଡ଼ିଆଲ ନୁହଁ ଏଭଳି ଭାବିବାଟା ମୁଁ ଭାବୁଛି ମାରାତ୍ମକ ଭୁଲ।
ଆଚ୍ଛା,
ଏଇ ଯେଉଁ ବ୍ୟବସ୍ଥା ମଧ୍ୟ ରୋବଷ୍ଟ ମଧ୍ୟ, ଯେ ରୋବଷ୍ଟ ନୁହଁ ବୋଲି କହିବାଟା ମୁଁ ଭାବୁଛି ବୋକାମି ହେବ।
ଅନେକ ଯେଉଁମାନେ IAS ପାଇଛନ୍ତି, ଯେଉଁମାନେ ନିର୍ଦ୍ଧାରଣ କରୁଛନ୍ତି ବର୍ତ୍ତମାନର ଯେଉଁ ଶିକ୍ଷାର ଭାଗ୍ୟକୁ, ସେମାନେ ମଧ୍ୟ ଏଇ ବ୍ୟବସ୍ଥା ଭିତରୁ ଆସିଛନ୍ତି ବୋଲି ମୋର ବିଶ୍ୱାସ।
ଆଜ୍ଞା
ଆମମାନେ, ମୁଁ ଜାଣିନି ସତ୍ୟକାମ ବାବୁ କେଉଁଠି ପଢ଼ୁଥିଲେ କି ଲକ୍ଷ୍ମୀଧର ବାବୁ କେଉଁଠି ପଢ଼ୁଥିଲେ, ମୁଁ ତ ପଢ଼ିଛି, ମୁଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ସେଥିରୁ ପଢ଼ିକି ଆସିଛି।
ଆଜ୍ଞା
ପ୍ରଶ୍ନ ହେଉଛି ଯେ ବଡ଼ ପ୍ରଶ୍ନ ଆମ ସାମ୍ନାରେ ଯେ ଯେଉଁ ଶିକ୍ଷାର ଯେଉଁ ବୌଦ୍ଧିକତା ବା ଶିକ୍ଷାର ଯେଉଁ ଗୁଣାତ୍ମକ ଦିଗ, ଏଇ ଦିଗଟାର ବହୁତ ଅବକ୍ଷୟ ହେଇଛି ବୋଲି ସମସ୍ତେ ମାନିବେ। ସତ୍ୟକାମ ସାର୍ ତ ବହୁତ ଗଭୀର ଭାବରେ ଜଡ଼ିତ ଅଛନ୍ତି ବା ସାର୍ ଯେଉଁ ଜଡ଼ିତ ଅଛନ୍ତି, ଆପଣ ସମସ୍ତେ ମାନିବେ, ଓଡ଼ିଶାବାସୀ ମଧ୍ୟ ଉଦ୍ବିଗ୍ନ ଯେ ଗୋଟେ ଶିକ୍ଷାର ଯେଉଁ ଗୁଣାତ୍ମକ ଦିଗଟା ବହୁତ ପରିମାଣରେ କମିଯାଉଛି।
ଟିଚର ରାସ୍ତାରେ।
ଏବଂ ସେଇ ହଁ ଏବଂ ଗୁଣାତ୍ମକ ଶିକ୍ଷା କଥା କହିଲା ବେଳେ ଡେଫିନେଟଲି କରିକୁଲମର ଗୋଟେ ଦିଗ ଅଛି, କିନ୍ତୁ ସେ କରିକୁଲମଟାକୁ ପିଲାଙ୍କ ପାଖରେ ପହଞ୍ଚେଇବ କିଏ?
ଏକ୍ଜାକ୍ଟଲି।
ସେଇଟା ହେଉଛି ଶିକ୍ଷକମାନେ ପହଞ୍ଚେଇବେ। ଶିକ୍ଷକମାନେ ଯଦି ଦେଖିବେ ଆପଣ ବିଭିନ୍ନ ସ୍କୁଲ ମାନଙ୍କରେ ସେମାନଙ୍କର ଯେଉଁ level of understanding in a subject, ଅନେକ ଦେଖୁଛି ମୁଁ ଶିକ୍ଷକମାନଙ୍କର ସେଇ ଲେଭେଲକୁ ସେମାନେ ମାନେ ଯାଇନାହାନ୍ତି ବା ଯାଇପାରୁନାହାନ୍ତି।
ଆଜ୍ଞା
ସେମାନଙ୍କ ପାଇଁ ପ୍ରଥମ କଥା ହେଉଛି ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି ଏକ। ଦୁଇରେ ହେଉଛି ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରିବ ତା ପାଖରେ ଯେଉଁ ଦରକାର ଯେଉଁ ସ୍କିଲ୍ ଏବଂ ତା ପାଖରେ ଯେଉଁ ଦରକାର ଯେଉଁ ଜ୍ଞାନ, ଏସବୁ କଥାରେ ଅନେକ ଜାଗାରେ ମୁଁ ମୋ ସ୍କୁଲ କଥା କହୁଛି, ଯେଉଁ ସ୍କୁଲରୁ ପାଠ ପଢ଼ୁଥିଲି ମୁଁ, ମୋ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି ସେମାନେ ସାଧାରଣ ଜ୍ଞାନର ଟିଚର ମାନେ ପାଠ ପଢ଼େଇ ପାରୁନାହାନ୍ତି, ଓଡ଼ିଆ ପଢ଼େଇ ପାରୁନାହାନ୍ତି। ତ ଏଇ ଯେଉଁ କଥା ଗୁଡ଼ିକ ମୁଁ ଦେଖୁଛି, ମୋର ଦୁଃଖ ଏବଂ ପରିତାପ ମାନେ ସହିତ ମୁଁ କହିବାକୁ ଚାହେଁ ଯେ ଗୁଣାତ୍ମକ ଶିକ୍ଷା କଥା କହିଲା ବେଳେ CBSEକୁ ଯଦି ଆବୋରି ନେବେ ଆପଣ ଯେ ଗୁଣାତ୍ମକ ଶିକ୍ଷା ଆସିଯିବ, ଏଭଳି ଧାରଣା ଭ୍ରମାତ୍ମକ ଧାରଣା ଏକ।
ଆଚ୍ଛା।
ଦୁଇରେ ମୁଁ ବି ଚାହୁଁଛି ଯେ ପରିବର୍ତ୍ତନ ହେବା ଦରକାର, ମାନେ ଯେଉଁ ପ୍ରଣାଳୀରେ ପରିବର୍ତ୍ତନ ହେବା ଦରକାର, କରିକୁଲମରେ ପରିବର୍ତ୍ତନ ହେବା ଦରକାର, ଇନଭେଷ୍ଟିଗେଟିଭ ବା ଏନକ୍ୱାରି ମୂଳକ ପ୍ରଶ୍ନପତ୍ର ଆସିବା ଦରକାର ଏବଂ ପାଠ ପଢ଼ାର କରାଯିବା କଥା।
କିନ୍ତୁ ସାର୍, ବ୍ୟବସ୍ଥାର ମୂଳକୁ ନ ଧରିକି କାହିଁକି ସେମାନେ ଏସଏସସି ଉପର ଥରେ?
କିନ୍ତୁ ସେଇ କଥା ମୁଁ କହିବାକୁ ଚାହୁଁଛି, ମୂଳକୁ କାହିଁକି ଯାଉନେ ଆମେ, ସେଇଟା ହେଉଛି ବଡ଼ ପ୍ରଶ୍ନ। ମୂଳକୁ ଯିବା ଅର୍ଥ ହେଉଛି ଆମର ଶିକ୍ଷା ବ୍ୟବସ୍ଥାର ଯେଉଁ ପ୍ରଥମ ମାନେ ମେରୁଦଣ୍ଡ ଯାହାକୁ ଆମେ କହିବା ଶିକ୍ଷକମାନେ, ସେମାନଙ୍କର ବ୍ୟବସ୍ଥିତ ଭାବରେ ସେମାନଙ୍କୁ ରଖିବା, ସେମାନଙ୍କୁ ମାନେ ସ୍କୁଲ ଯେତିକି ନମ୍ବର ଟିଚର ରହିବା କଥା ରଖିବା, ତା ସହିତ ସେମାନଙ୍କୁ ସେତିକି ସ୍କିଲ୍ ବା ସେତିକି ସଶକ୍ତ କରାଇବା, ଏଇ କଥା ଗୁଡ଼ିକ ପ୍ରାଥମିକତା ଆମ ବ୍ୟବସ୍ଥାର ହେବା ଦରକାର, ନମ୍ବର ଏକ। ନମ୍ବର ଦୁଇ ହେଉଛି ଯେ ଯେଉଁ କଥା ଆମେ କହୁଛେ CBSE ପ୍ୟାଟର୍ନକୁ ଯିବା କି, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ 100ଟି କହୁଛେ model school, why not each school of this state will be a model school? କାହିଁକି ହବନି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
କାହିଁକି କ'ଣ ପାଇଁ ହବନି? ତ ସେଇ ଆମେ କ'ଣ କହିବା, ମାନେ କିଛି ଲୋକଙ୍କ ପାଇଁ ବା ସୁବିଧାଭୋଗୀ କିଛି ମାନେ ବଡ଼ ଲୋକଙ୍କର ପିଲାମାନଙ୍କ ପାଇଁ ଆମେ କରିଦେଇ ପାରିବା ଭଲ ଶିକ୍ଷା ବ୍ୟବସ୍ଥା, ଆଉ ଯେଉଁମାନେ ମଳିମୁଣ୍ଡିଆ ରହିଲେ, ଯେଉଁମାନେ କୃଷକ ରହିଲେ, ଶ୍ରମିକ ରହିଲେ, ସେମାନଙ୍କର ପିଲାଙ୍କୁ ଯୋଉଠି ପଢୁଛନ୍ତି ପଢନ୍ତୁ।
ଆଚ୍ଛା,
ଏଇଭଳି କଥାଟାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ।
ଓକେ। ପୁରୀ ଏ ବ୍ୟବସ୍ଥାକୁ କେମିତି ଦେଖୁଛି?
ଗୋଟେ ବ୍ୟବସ୍ଥା।
ଏଇ ଯୋଉ ପରିବର୍ତ୍ତନ ପାଇଁ, ସଂସ୍କାର ପାଇଁ ସରକାର ଚିନ୍ତା କରୁଛନ୍ତି ବା ବୋର୍ଡ ଚିନ୍ତା କରୁଛି, ଟିକେ ପୁରୀରେ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି, ସେ ସମ୍ପର୍କରେ ସେ ପିଲାମାନଙ୍କ ପ୍ରତିକ୍ରିୟା ନେଇଛନ୍ତି ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା ନେଇଛନ୍ତି।
ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମ୍ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷା ବିଭାଗ। ତେଣୁ ଆଗାମୀ ବର୍ଷ ନିକଟରେ କିଭଳି ଭାବେ ସଂସ୍କାର କରାଯାଇପାରିବ ଏବଂ ଯେଉଁ OMR ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ, CBSE ପ୍ୟାଟର୍ନକୁ ଆପଣାଇବ ଏବଂ ଏହିସବୁ ବ୍ୟବସ୍ଥା କେତେ ଦୂର ଗ୍ରହଣ କରୁଛନ୍ତି ଶିକ୍ଷାର୍ଥୀମାନେ ବା ଅଭିଭାବକମାନେ ବା ଏବଂ ଗୁରୁମା ଗୁରୁଜୀମାନେ?
ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ତ ଭଲ ଭାବିକି ନିଷ୍ପତ୍ତି ନେଇଥିବେ। ତ OMRଟା କାଟିଦେଲେ ବି ମୋତେ ଲାଗୁଛି କି ରେଜଲ୍ଟ ମାନେ ଆଉ ଅଧିକ ହେବାର ଆଶାଟା ସେତିକି କମିଯିବ। ତ OMRଟା ରହିଲେ ବି ଭଲ।
ଆସିଲେ ପିଲାମାନେ ଆଉ ଟିକେ ଥର ହେବେ, ବହି ଉପରେ ଧ୍ୟାନ ଦେବେ ଯେ ମୋତେ ଲେଖିବାକୁ ପଡ଼ିବ। OMR ଦ୍ୱାରା ଯେ ଯେଉଁ କପିର ଚିନ୍ତାଧାରା ଯାହାହେଲେ ବି 10% ରହୁଛି। ପିଲା ଯେତେ ଷ୍ଟ୍ରିକ୍ଟ ହେଲେ ବି ତା ଭିତରେ ପଚାରିକିରି ଲେଖି ଦେଉଛନ୍ତି। ଭଲ ପିଲା ପାଇଁ, ଭଲ ରେଜଲ୍ଟ ପାଇଁ, ସମାଜର ବା ଓଡ଼ିଶାର ଭଲ ପାଇଁ OMR ଉଠିଯିବା ଦରକାର।
ପିଲାମାନେ କମ୍ ସମୟ ବର୍ତ୍ତମାନ ପାଉଛନ୍ତି ପଢ଼ିବାକୁ। କମ୍ ସମୟ ପାଉଛନ୍ତି ମାନେ ଆମେ ତିନି ବର୍ଷର ପାଠ ପରୀକ୍ଷା ଦେଉଥିଲୁ, ସେମାନେ ବର୍ତ୍ତମାନ ଦେଉଛନ୍ତି 6 ମାସର ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି। ପିଲା କେବଳ ମାର୍କ ଏଥିରେ ଅଧିକା ରଖିପାରୁଛନ୍ତି, କିନ୍ତୁ ପିଲାଙ୍କର ବୌଦ୍ଧିକ ଜ୍ଞାନ, ତାଙ୍କର ଅନ୍ୟାନ୍ୟ ଅଭିବୃଦ୍ଧି ଆ ଦ୍ୱାରା ଘଟୁ ନାହିଁ।
OMR ବ୍ୟବସ୍ଥାରେ ଅବଶ୍ୟ ଅଧିକ ମାର୍କ ରହୁଛି, କିନ୍ତୁ ପିଲାମାନଙ୍କର ଗୁଣବତ୍ତା କମିଯାଉଛି ପାଠପଢ଼ାର। ଯଦି OMR ବ୍ୟବସ୍ଥାଟା ଉଠିଯାଆନ୍ତା, ତାହେଲେ ପିଲାମାନେ ଅଧିକ ଥରୋଲି ପାଠ ପଢ଼ନ୍ତେ ଆଉ ଅଧିକ ସମୟ ଦିଅନ୍ତେ ଆଉ ଅଧିକ ସିରିୟସ୍ ହୁଅନ୍ତେ। କମ୍ ମାର୍କ ରହିଲେ ବି ଗୁଣବତ୍ତା ଟିକେ ଅଧିକ ବଢ଼ିଯାଆନ୍ତା।
ଓଏମ୍ଆର୍ ସିଟ୍ ଉଠିଗଲା ମୋ ଜାଣିବାରେ ବହୁତ ଭଲ ଅଛି, କାରଣ ଓଏମ୍ଆର୍ ସିଟ୍ ଦ୍ୱାରା ପିଲା ଠିକ୍ସେ ସିରିୟସ୍ ଭାବରେ ପାଠ ବି ପଢ଼ୁନଥିଲେ, ମାନେ ଏମିତି କପିର ବି ବହୁତ ମାନେ ସମ୍ଭାବନା ଥିଲା, ପିଲା ଅନ୍ୟମାନଙ୍କଠୁ ପରୀକ୍ଷା ବି ଟିପି ପଢ଼ୁଥିଲେ, ଆଉ ମାନେ ଏମିତି ମୁଣ୍ଡଳି ବି ମନ ଇଚ୍ଛା ବି ବୁଲେଇ ପାରୁଥିଲେ ବି, ଯାହା ଢାବା ବାଡ଼େଇ ପଡ଼ୁଥିଲେ, ଯାହାଫଳରେ ବି ଯାହା ତାଙ୍କର ଅଧିକ ମାର୍କ ବି ପଳେଇ ଆସୁଥିଲା।
ତେଣୁ OMR ଉଠିଗଲେ ବାସ୍ତବରେ ପିଲାମାନେ ଯାହା କହୁଛନ୍ତି ଭଲ ସିଷ୍ଟମ ଭଲ ହେବ।
ଗୋଟେ କୋର୍ସ ଉପରେ ବାରମ୍ବାର ପରିବର୍ତ୍ତନ ହଠାତ୍ ହେଲେ ପିଲାମାନେ ଏବଂ ବିଦ୍ୟାଳୟ ଏ ଶିକ୍ଷା ଅନୁଷ୍ଠାନ ତାକୁ ଆଡ଼ଜଷ୍ଟ କରିକି ଇମିଡ଼ିଏଟ୍ ପୁଣି ଇଫୋର୍ଟ ଆଣିବେ, ଏଇଟା ସମ୍ଭବ ନୁହେଁ। ତେଣୁ ସରକାର ଯେଉଁଟା ଇଚ୍ଛା କରୁଛନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୂର୍ବରୁ ଆଣିକିରି ସେଇ ଅନୁସାରେ ବ୍ୟବସ୍ଥାକୁ ଠିକ୍ କଲେ ହେବ ଏବଂ ଏଥିପାଇଁ ପିଲାମାନେ ଠିକ୍ ଭାବରେ ଜ୍ଞାନ ପାଇପାରିବେ, ଟିଚରମାନେ ବି ସେଥିପାଇଁ ଟିଚିଂ ଦେଇପାରିବେ।
ବର୍ତ୍ତମାନ ତ ପିଲାଙ୍କର ମାର୍କ ପରସେଣ୍ଟେଜ ବଢ଼ୁଛି, କିନ୍ତୁ ପୂର୍ବ ବ୍ୟବସ୍ଥାରେ ପିଲାଙ୍କର ଯେଉଁ ବିକାଶ ଘଟୁଥିଲା ସେଇଟା କମିଯାଉଛି। ପୂର୍ବ ବ୍ୟବସ୍ଥା ଭାବୁଛି ଠିକ୍ ଥିଲା।
ସମସ୍ତଙ୍କ ସେ ଗୋଟିଏ କଥା କହୁଥିଲେ କି ଯେଉଁଭଳି ଭାବରେ ଗତ ବ୍ୟବଧାନରେ ଯେଉଁ ପରୀକ୍ଷା ବ୍ୟବସ୍ଥା କରାଯାଉଥିଲା, ପିଲାମାନେ ମୋଟାମୋଟି ଭାବେ ପରୀକ୍ଷା ପାଠ ପଢ଼ୁଥିଲେ ଏବଂ ପରୀକ୍ଷା ଦେଉଥିଲେ, କିନ୍ତୁ ଏ ସର୍ଟକଟ୍ ମେଥଡ଼ରେ କେବଳ ପାସ୍ ହାର ବଢ଼ୁଛି, କିନ୍ତୁ ପିଲାଙ୍କର ବୈଦିକ ଶିକ୍ଷା ହୋଇପାରୁନି ବା ବୌଦ୍ଧିକ ଶିକ୍ଷା ହୋଇପାରୁନାହିଁ, ଯାହାଫଳରେ ସେମାନେ ଅଧିକା ପାଠରେ ଜାଣିପାରୁନାହାନ୍ତି। ତେଣୁ ପୂର୍ବ ବ୍ୟବସ୍ଥାକୁ ସରକାର ଯଦି ଆପଣେଇ ପାରିବେ ଏବଂ ତୁରନ୍ତ ଏହାକୁ ଏକ୍ସପେରିମେଣ୍ଟ ଭାବରେ ନ ନେଇ ଯଦି ଭଲ ଭାବରେ ଏହାକୁ ଗୋଟେ ତର୍ଜମା କରି କମିଟି କରି ଏହାକୁ ଇମ୍ପ୍ଲିମେଣ୍ଟ କରିବେ, ତେବେ ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ହୋଇପାରନ୍ତା।
ପୁରୀ ଏ ଉତ୍ତର ରଖୁଥିଲା ଯେ ପ୍ରକୃତରେ ଗୁଣାତ୍ମକ ଶିକ୍ଷାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଲକ୍ଷ୍ମୀଧର ସାର୍ ଏହାର ପ୍ରତିକ୍ରିୟା ରଖିବେ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଢେଙ୍କାନାଳରୁ ଗୋବିନ୍ଦ ବାବୁ। ଗୋବିନ୍ଦ ବାବୁ, କଣ ରଖିବେ ଏ ସମ୍ପର୍କରେ ମତାମତ ଆପଣଙ୍କର? ଓକେ, ଗୋବିନ୍ଦଙ୍କ ଫୋନ କଟି ଯାଇଛି। ରାୟଗଡ଼ାରେ ଅଛନ୍ତି ଅବନ୍ତୀ ବାବୁ। ଅବନ୍ତୀ ବାବୁ, କଣ ପ୍ରତିକ୍ରିୟା ଆପଣଙ୍କର? ଅବନ୍ତୀ ବାବୁ, ଶୁଣି ପାରୁଛନ୍ତି? ଓକେ, ଫୋନ ଲାଇନ କଟି ଯାଇଛି। ଲକ୍ଷ୍ମୀଧର ସାର୍, କଣ କହିବେ? ପିଲାମାନେ ଚାହୁଁଛନ୍ତି ପ୍ରକୃତରେ ଗୁଣାତ୍ମକ ଶିକ୍ଷା ଏବଂ ସେ ଯୋଉ କମ୍ପ୍ଲେନ ସାଧାରଣରେ ଆସୁଥିଲା ଯେ କପି କରୁଥିଲେ ଏବଂ ଆ ଦ୍ୱାରା ପାଠ ପଢିକି ଦେବେ ଏବଂ ଭଲ ଭାବରେ ପଢିକି ଦେବେ, ଆପଣ ଯୋଉ ବ୍ୟବସ୍ଥାରେ ପରୀକ୍ଷା ଦେଇକି ଆସିଥିଲେ ଆଗରୁ।
କେବଳ ପିଲାମାନେ ଚାହୁଁନାହାନ୍ତି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଆମ ସମାଜ ଚାହୁଁଛି, ଗୁଣାତ୍ମକ ଶିକ୍ଷା ଅଭିଭାବକ ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ସରକାର ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ମଧ୍ୟ ଆମେମାନେ ଚାହୁଁଛୁ। ଗୁଣାତ୍ମକ ଶିକ୍ଷା କହିଲେ ଏ ପରୀକ୍ଷା ଢାଞ୍ଚାର ପରିବର୍ତ୍ତନ କରିଦେଲେ ଗୁଣାତ୍ମକ ଶିକ୍ଷା ଆଦୌ ହେବ ନାହିଁ। କିଭଳି ଭାବରେ ମୂଳରୁ ଆମେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ପ୍ରାଥମିକ ସ୍ତରରୁ ଭଲ କିଭଳି ପାଠ ପଢ଼ାଯିବ। ଆପଣ କୁହନ୍ତୁ, ସିବିଏସ୍ଇରେ କେହି ପାଠ ପଢୁନଥିଲେ, ଏଇ ଓଡ଼ିଆ ମିଡିୟମରେ ପଢୁଥିଲେ। ସେତେବେଳେ କମ ସ୍କୁଲ ଥିଲା, ଶିକ୍ଷକମାନେ ରହୁଥିଲେ ସ୍କୁଲରେ କି ପାଠ ପଢୁଥିଲେ, ସେତେବେଳେ କେମିତି ପାଠ ପଢୁଥିଲେ। ବର୍ତ୍ତମାନ ମଝିରେ ଗୋଟେ ପିରିୟଡ଼ ଆସିଲା ଯୋଉଥିରେ ଶିକ୍ଷକମାନଙ୍କ ପ୍ରତି ଆଦୌ ସରକାରଙ୍କର ରହିଲା ନାହିଁ ଆଗ୍ରହ, ଯୋଉଥିରେ କି ନୂଆ କଲେଜ ମାନଙ୍କରେ ପାଠ ପଢିଥିବା ଛାତ୍ରମାନେ ଭଲ ନମ୍ବର ରଖି ସେମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷକ ଟ୍ରେନିଂ ସ୍କୁଲରେ ମାର୍କ ବେସିସରେ ଟିଚରରେ ପଶିଲେ। ଏବଂ ନୂଆ ନୂଆ ସ୍କୁଲ ଯୋଉ କହୁଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲ ଖୋଲିଲା, ନୂଆ ସ୍କୁଲ ଖୋଲିଲା, ନୂଆ ସ୍କୁଲ ଖୋଲିଲେ ସେମାନଙ୍କର ରିକ୍ରୁଟମେଣ୍ଟ ପଦ୍ଧତି ନାହିଁ। ସେଠି ଟିଚର ମାନେ ବିନା ପରୀକ୍ଷାରେ, ବିନା କମ୍ପିଟେଟିଭ ପରୀକ୍ଷାରେ ଟିଚର ହେଇକି ଆସିଲେ। Teacher, those who are not willing to be teacher, they are becoming teachers.
ଆଚ୍ଛା।
By chance they are becoming teacher. ଯୋଉମାନଙ୍କର ଇଚ୍ଛା ନାହିଁ, ଆଗେ ଆପଣ ଦେଖନ୍ତୁ ସତ୍ୟବାଦୀ ପଞ୍ଚସଖା ବିଦ୍ୟାଳୟ ଆପଣ ଦେଖୁଥିବେ, ସେତେବେଳେ ଯୋଉ ଶିକ୍ଷକମାନେ ଥିଲେ ସେମାନେ ତାଙ୍କ ସ୍ୱତଃ ଶିକ୍ଷକତାକୁ ଆଦରି ନେଇଥିଲେ।
ସାର୍, ଜଣେ ଦର୍ଶକ ସନ୍ତୋଷ ବାବୁ ଗଞ୍ଜାମରୁ ଯୋଡ଼ି ହେଇଛନ୍ତି। ସନ୍ତୋଷ ବାବୁ, କଣ ପ୍ରତିକ୍ରିୟା ଆପଣଙ୍କର? ହଁ, ସନ୍ତୋଷ ବାବୁ, ଶୁଣି ପାରୁଛନ୍ତି, କଣ ମତ ଦେବେ?
OMR କରିବା ନିହାତି କି ସାର୍ ପ୍ରାକ୍ଟିକାଲ ତ?
ହଁ, କୁହନ୍ତୁ।
OMR sir, ଶୁଣନ୍ତୁ ସାର୍, ନମସ୍କାର ସାର୍। OMR seat sir କରିବା ନିହାତି ଆବଶ୍ୟକ କି ସାର୍? ତ ମାଟ୍ରିକ ଢାଞ୍ଚାରେ CBSE pattern ଦ୍ୱାରା କରିବାକୁ ସାର୍।
ଓକେ, ଆପଣ କହୁଛନ୍ତି ଯେ OMR seat କରିବା ନିହାତି ଆବଶ୍ୟକ ନୁହେଁ, ଏ କଥା ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଲକ୍ଷ୍ମୀଧର ସାର୍, ଯୋଉ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଯୋଉ ଶିକ୍ଷକମାନେ ଆସୁଛନ୍ତି ସେମାନେ ପ୍ରକୃତରେ ଠିକ ଭାବରେ ପଢିକି ଆସିନାହାନ୍ତି ବା ସେମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି।
କେତେକ ଶିକ୍ଷକ, ଆପଣ କେତେ ପ୍ରକାର ଶିକ୍ଷକ ବିଦ୍ୟାଳୟରେ ଅଛନ୍ତି। ପୁରା ସରକାରୀ ଶିକ୍ଷକ, କେତେକ ଅଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ, କେତେକ ଅଛନ୍ତି ଡାଇରେକ୍ଟ ପେମେଣ୍ଟ ଶିକ୍ଷକ, କେତେକ ଅଛନ୍ତି ବିଲକୁଲ ଦରମା ପାଉନାହାନ୍ତି, ଆଉ କେତେକ ଆପଣ ଦେଖନ୍ତୁ ଶିକ୍ଷକ ଅଛନ୍ତି।
ତ ତାକୁ ତିଆରି କଲା କିଏ? ସରକାର କଲେ, ବ୍ୟବସ୍ଥା ତିଆରି କଲା ଏଭଳି?
ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ଯୋଉ ବିଭିନ୍ନ ରକମ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି, ଆପଣଙ୍କର ଶିକ୍ଷା ସହାୟକ ଅଛନ୍ତି, ଯୋଉଥିରେ ତାରତମ୍ୟଟା ବେଶୀ ଶିକ୍ଷକତାରେ ବଢିଗଲା ଏବଂ ଶିକ୍ଷକମାନଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଏବଂ ବିରକ୍ତି ଭାବ ସୃଷ୍ଟି କରୁଛି। ଜଣେ ଶିକ୍ଷକ ସେଇଠି 60,000 70,000 ପାଇଲା ବେଳେ ଆଉ ଜଣେ 5000 ଟଙ୍କାରେ କେମିତି କାମ କରିବେ?
ତାହେଲେ ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ କି, ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଇଣ୍ଟରଭ୍ୟୁ ଜରିଆରେ କରିବେ ଶିକ୍ଷକ ମାନେ ନିଯୁକ୍ତି ବା ନମ୍ବର ଦେଖାଯିବନି, ଏଇ ଯୋଉ ନିଷ୍ପତ୍ତି ହେଇଛି ପୂର୍ବରୁ?
ଏକଦମ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡାଇରେକ୍ଟ ଇଏ କରନ୍ତୁ ଏବଂ ମୂଳରୁ ଶିକ୍ଷା ବ୍ୟବସ୍ଥାକୁ ସଜଡ଼ା ଯାଉ। ଶିକ୍ଷକମାନେ କିଭଳି ଭାବରେ ଉତ୍ତମ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଶିକ୍ଷକତାକୁ ଆଦରି ନିଅନ୍ତୁ।
ଓକେ, ସତ୍ୟକାମ ସାରଙ୍କ ପାଖକୁ ଆସିବି। ପ୍ରକୃତରେ ସରକାର ଫେରୁଛନ୍ତି କି ଆସ୍ତେ ଆସ୍ତେ ସେଇଥରେ ସେଇ ପୁରୁଣା ଢାଞ୍ଚାକୁ ବା କ୍ୱାଲିଟି ଉପରକୁ ଫେରୁଛନ୍ତି କି? କିନ୍ତୁ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ ଦିଲ୍ଲୀ ବାବୁ। ଦିଲ୍ଲୀ ବାବୁ, କଣ ପ୍ରତିକ୍ରିୟା ରଖିବେ ଏ ସମ୍ପର୍କରେ?
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ସାର୍, ମୋର କହିବା କଥା ହେଲା ଯେ ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଗୁଣାତ୍ମକ ଶିକ୍ଷା ସେଇଠି ଅଛି, ଗୋଟେ ସ୍କୁଲର ମାଷ୍ଟରମାନଙ୍କୁ ଅନ୍ୟ କୌଣସି କାମରେ ନିଯୁକ୍ତି କରିବାକୁ ଦିଆ ନଯାଉ।
ଆଚ୍ଛା।
କେବଳ ପାଠ ପଢା ଛଡା ଅନ୍ୟ କୌଣସି କାମରେ ନିଯୁକ୍ତି କରିବାକୁ ଦିଆଯାଉ, ଗୁଣାତ୍ମକ ଶିକ୍ଷା ଆପେ ଆସିବ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଆଜ୍ଞା।
ସତ୍ୟକାମ ସାର୍, ଆପଣ ମଧ୍ୟ ସେ ବ୍ୟବସ୍ଥା ଭିତରେ ଥିଲେ, କେତେ ଥର ସ୍ୱର ଉଠେଇଛନ୍ତି ଯୋଉ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ଏ କାମରେ ନିଯୁକ୍ତି କରାନଯାଉ, ୟା ଦ୍ୱାରା କ୍ୱାଲିଟି କମୁଛି?
ଶୁଣନ୍ତୁ, ଏଠି ସ୍ୱର ଉଠେଇଲେ କି ଶୁଣନ୍ତିନି।
ହଁ।
ଏଠି ପ୍ରଶାସକମାନେ ଯାହା ଚାହାନ୍ତି ରାଜ୍ୟରେ ସେୟା ହୁଏ। ଏଠି କାହିଁ ଏଠି କିଛି ପବ୍ଲିକ ଓପିନିଅନ ବୋଲି ଏଠି କିଛି ନାହିଁ।
ଆଚ୍ଛା।
ଛାଡ଼ନ୍ତୁ ସେ ବିଷୟ ଛାଡ଼ନ୍ତୁ। ମୁଁ ଯେଉଁ ବିଷୟ ଆମେ
ନା, ସେଇଟା ସାର୍ ବଡ ବିଷୟ କି? ସେଇଟା ବଡ ବିଷୟ ରାଜ୍ୟରେ ବର୍ତ୍ତମାନ ସମୟରେ, ଯୋଉ କଥା ଆପଣ କହୁଛନ୍ତି ଯେ ସ୍ୱର ଉଠେଇଲେ କେହି ଶୁଣନ୍ତିନି।
ନା ଶୁଣନ୍ତିନି, ନହେଲେ ଏଭଳିଆ ଏମିତି କେହି ସାହସ କରନ୍ତିନି ଗୋଟେ ସିଷ୍ଟମକୁ ଭାଙ୍ଗିଦେବା ପାଇଁ। ଜଣେ ଲୋକ ବା ଦୁଇ ଜଣ ଲୋକ ବା ତିନି ଜଣ ଲୋକ ଗୋଟେ ଡିସିସନ ନେଇଯାଆନ୍ତିନି ଏବଂ ସେମାନେ ବୋଲ୍ଡଲି ଆସିକିରି ସାମ୍ବାଦିକମାନଙ୍କୁ କହନ୍ତିନି ଯେ ଆମେ ଏଇଟା ବନ୍ଦ କରିଦେବା ପାଇଁ ଯାଉଛୁ।
କିନ୍ତୁ ଏଠି ଗୋଟେ କମିଟି ଗଠନ କରାଯିବ 6-7 ଜଣ ଏବଂ ଡିଓ ମାନଙ୍କୁ ଏ ସମ୍ପର୍କରେ ପଚରାଯିବ,
ଗୋଟେ କୌଣସି ଗୋଟେ ହଁ ହବ, କୋଉଟା ଆଗ କମିଟି ଆଗ ନା ଡିସିସନ ଆଗ?
କିନ୍ତୁ ଚିନ୍ତା କରାଯାଇଛି କହୁଛନ୍ତି କଥାକୁ।
ଚିନ୍ତା କ'ଣ? ସେ ତ ଡିସିସନ ହେଇଯାଇଛି। ଆଉ ଜଣେ ସେମିତି ଡିସିସନ ନେଲେ ଯେ ଯୋଉ ପିଲା ଯୋଉଠି ପଢୁଛନ୍ତି ସେଠି ପରୀକ୍ଷା ଦେବେ, ୱାନ୍ ମ୍ୟାନ୍ ଡିସିସନ, ଯାହାଫଳରେ କି ଏଇ ଯୋଉ 85 86 ଯୋଉ ହେଲା 3 ବର୍ଷ ଧରିକି, ସେଇଥିପାଇଁ ହେଲା। ଛାଡ଼ନ୍ତୁ, ମୋର ଗୋଟେ କଥା, ଆମେ ଯୋଉ ତାତ୍ତ୍ୱିକ ଆଲୋଚନା କରୁଛେ, ପ୍ରଥମ କଥା ହେଲା ଯେ ଯୋଉ ଶିକ୍ଷାଦାନ ପ୍ରଣାଳୀ, ଯୋଉଟା ପେଡାଗୋଜି ବୋଲି କହନ୍ତି, ଶିକ୍ଷାଦାନ ପ୍ରଣାଳୀରେ ଆମର ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଏଇ ଯୋଉ ଗୁଣାତ୍ମକ କଥା କୁହାହେଲା, ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ ଆବଶ୍ୟକ ଅନୁଭୂତ ହେଲା।
ତ ସେଇଥିପାଇଁ ହେଲା। ଆଜ୍ଞା।
କେମିତି ନା ଆମେ ଯୋଉ ପରୀକ୍ଷାଟା କରୁଥିଲେ ସେ ପରୀକ୍ଷାଟା ଏମିତି ହେଇଥିଲା ଯେ ପରୀକ୍ଷା ପୂର୍ବରୁ ପିଲା ଘୋଷି ଦେଉଥିଲେ, ପରୀକ୍ଷାରେ ଲେଖି ଦେଉଥିଲେ, ବହୁତ ଭଲ ନମ୍ବର ପାଉଥିଲେ, ଆଉ 5 ଦିନ ପରେ ସେ ପାଠ ଭୁଲି ଯାଉଥିଲେ।
ଆଚ୍ଛା।
ତେଣୁ ଆକୁ ପରିବର୍ତ୍ତନ କରିବା ପାଇଁ କୁହାଗଲା ଯେ ଇଣ୍ଟରାକ୍ଟିଭ କ୍ଲାସ୍ କରିବା, ଆଦାନ ପ୍ରଦାନ ମାଧ୍ୟମରେ ଶିକ୍ଷାଦାନ ହେବ। ଛୋଟ ଲେଭୁଲରେ, ଯେଉଁଟା ଆପଣଙ୍କର ପ୍ରାଇମେରୀ ଲେଭୁଲରେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବୋଲି ତାକୁ କୁହାହେଲା। ଯେଉଁ ପିଲାଟି ଯେଉଁ ପାଠଟି ପଢ଼ିବ ସେଇଟା ପ୍ରକୃତରେ କରିକିରି ଦେଖିବ, ଲର୍ଣ୍ଣିଂ ଫ୍ରମ୍ the nature. ସେ ତାର ଗାଁରେ, ଘର ପାଖରେ, ସୋସାଇଟିରେ ଯେଉଁ ସବୁ ଜିନିଷ ଦେଖୁଛି ସେଇଥିରୁ ଶିକ୍ଷା ଲାଭ କରିବ। ଏ ପ୍ରକାର ନୂତନ ଶିକ୍ଷା ପଦ୍ଧତି ଆସିଲା। ସେଇ ଶିକ୍ଷା ପଦ୍ଧତିକୁ ଆଖି ଆଗରେ ରଖିକିରି ମୂଲ୍ୟାୟନ ପଦ୍ଧତି କରାହେଲା। ବର୍ତ୍ତମାନ କୋଉଠି ଗୋଟେ କପି ହେଇଗଲା, କିଏ ପାସ୍ କରିଗଲା, ତାକୁ ଦେଖିକିରି ଆମେ ମୂଲ୍ୟାୟନ ପଦ୍ଧତି ତାକୁ
କିନ୍ତୁ ସାର୍, ବୋର୍ଡ ଯୋଉ ନିଷ୍ପତ୍ତି ନେଇଛି ତ ତାକୁ ଲୋକ,
ବୋର୍ଡରେ କିଏ ନିଷ୍ପତ୍ତି, ଏ ନିଷ୍ପତ୍ତି କିଏ ବୋର୍ଡରେ କେହି ନେଲା ଭଳିଆ ତ ମୋତେ ଲାଗୁନି।
କିନ୍ତୁ ଅଭିଭାବକ ମାନେ ତ ଏ କଥାକୁ ସ୍ୱାଗତ କରୁଛନ୍ତି, ପିଲାମାନେ ତ ସ୍ୱାଗତ କରୁଛନ୍ତି।
ଯୋଉ ଅଭିଭାବକମାନେ ଜାଣିନାହାନ୍ତି ଏ ବିଷୟରେ ସେମାନେ ସ୍ୱାଗତ କରିଥାଇ ପାରନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଏଇ ୟା ଦ୍ୱାରା କାହାର ଲାଭ ହେଉଛି, ବହୁତ ଲୋକଙ୍କର କ୍ଷତି ହେଉଛି। କାହିଁକିନା ଶିକ୍ଷକମାନଙ୍କୁ ପୁରା ବିଷୟଟା ପଢ଼େଇବାକୁ ପଡୁଛି, ପିଲାମାନଙ୍କୁ ପୁରା ବିଷୟ ପ୍ରିପେୟାର କରିବାକୁ ପଡୁଛି।
ଆଚ୍ଛା।
ଆଗରୁ କ'ଣ ହେଉଥିଲା ନା ଗଲା ବର୍ଷ ଯୋଉଟା ପଡ଼ିଯାଇଛି ସେଟା ଛାଡ଼ିଦେବା, ଏଇଟା ପଢ଼ିଦେବା।
ଛାଡ଼ି ଦଉଥିଲେ।
ବର୍ତ୍ତମାନ ସେଟା ସମ୍ଭବ ହେଉନି। ଏଇ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ହେଲା ପରେ ଶିକ୍ଷକମାନେ ବି ଛାଡ଼ି ଦେଉଥିଲେ। ଶିକ୍ଷକମାନେ ଯେଉଁଦିନ ଯେତିକି ଦିନ ଷ୍ଟ୍ରାଇକ୍ କରୁଥିଲେ, ଅନ୍ୟାନ୍ୟ କାମ କରୁଥିଲେ, ଯେତିକି ଅଳ୍ପ ସମୟ ପାଉଥିଲେ, ତା ଭିତରେ କେବଳ ଯୋଉ ପ୍ରଶ୍ନ।
ଓକେ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ଛତ୍ରପୁରରୁ ସୀମାଞ୍ଚଳ ବାବୁ। ସୀମାଞ୍ଚଳ ବାବୁ, କଣ ପ୍ରତିକ୍ରିୟା ଆପଣଙ୍କର?
ନିହାତି ଦରକାର। OMR ରହିବା ଦ୍ୱାରା ପିଲାଙ୍କର ପରିଶ୍ରମଟା କମିଯାଉଛି। ପିଲାମାନେ ଗୋଟେ ଇଏ ଅଯଥା ପରିଶ୍ରମ ନ କରିକି କେମିତି ମାର୍କ ପାଇବେ ସେୟା କରୁଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରିଶ୍ରମ କମି ଯାଉଛି। ଆଉ ଜଣେ ଦର୍ଶକ ସମ୍ବଲପୁର ଅଛନ୍ତି। ଆଜ୍ଞା, କଣ ପ୍ରତିକ୍ରିୟା ଆପଣଙ୍କର? ଓକେ, ଫୋନ ଲାଇନ କଟି ଯାଇଛି। ସୁଦର୍ଶନ ସାର୍, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯୋଉ କଥା ସାର୍ କହୁଥିଲେ ଯେ ପ୍ରକୃତରେ ଏଠି ଗୋଟେ ଆମେ କନଫ୍ୟୁଜ ହଉଛୁ ଯେ ଲୋକମାନେ ଏ କଥାକୁ ସ୍ୱାଗତ କରୁଛନ୍ତି ଯେ ପରିଶ୍ରମ କମି ଯାଉଥିଲା ଏବଂ ଅସାଧୁ ପିଲା ଏଠି ଗୋଲ ବୁଲେଇକି ପାସ୍ କରିକି ପଳାଉଥିଲେ, ସେଥିପାଇଁ ବୋର୍ଡର ପରସେଣ୍ଟେଜ ମଧ୍ୟ 86.37 କୁ ପଳେଇକି ରେକର୍ଡ କରିଥିଲା। ତ ପ୍ରକୃତରେ କୋଉଟା ଠିକ କୋଉଟା ଭୁଲ, ପିଲାମାନେ କନଫ୍ୟୁଜ ହଉଛନ୍ତି, କିନ୍ତୁ ନୀତି ନିର୍ଦ୍ଧାରକ ମାନେ ତାଙ୍କର ପ୍ରସଙ୍ଗକୁ ଚେଞ୍ଜ କରି କରି ଚାଲିଛନ୍ତି।
ଦେଖନ୍ତୁ, ଯେଉଁ ପିଲାମାନେ କିଏ କ'ଣ କହିଲେ ବା ଅଭିଭାବକ କିଏ କ'ଣ କହିଲେ, ଇଏ ତ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ବାସ୍ତବ ଦୃଷ୍ଟିଭଙ୍ଗୀ। ଶିକ୍ଷାର ଆମେ କହୁଛେ ଯେ ଗୁଣାତ୍ମକ ଶିକ୍ଷା କଥା କହୁଛେ, ଗୁଣାତ୍ମକ ଶିକ୍ଷାର ମାନେଟା କ'ଣ?
ଆଚ୍ଛା।
ଯଦି ଆପଣ ୟୁନେସ୍କୋର ଦେଖିବେ, ଆପଣ ଗୋଟେ ଶିକ୍ଷାର ଲକ୍ଷ୍ୟ କ'ଣ, କ'ଣ ଲକ୍ଷ୍ୟ, ଶିକ୍ଷାର ଉଦ୍ଦେଶ୍ୟ କ'ଣ, ଚାରୋଟି ଉଦ୍ଦେଶ୍ୟ କଥା ୟୁନେସ୍କୋ କହୁଛନ୍ତି।
ଆଚ୍ଛା।
ଏକରେ ହେଉଛି ଲର୍ନ ଟୁ ନୋ, ଜାଣିବା ପାଇଁ ଶିଖିବ।
ଆକାଶକୁ ଜାଣିବ, ପୃଥିବୀକୁ ଜାଣିବ, ସମାଜକୁ ଜାଣିବ, ପାଣିକୁ ଜାଣିବ, ସମୁଦ୍ରକୁ ଜାଣିବ, ଜାଣିବା, ଲର୍ନ ଟୁ ନୋ। ସେକେଣ୍ଡ କଥା କହୁଛନ୍ତି ଲର୍ନ ଟୁ do.
ଆଚ୍ଛା।
ମାନେ ଗୋଟେ ମଣିଷ ହେଇକି ସେ ବାହାରିବ, ବଞ୍ଚିବ, ଜାଣି ମାନେ କିଛି କରିବ, ସେଥିପାଇଁ ଲର୍ନ ଟୁ do. Third କ'ଣ? ଥାର୍ଡ ହେଉଛି learn to live together. ମାନେ ଗୋଟେ ସମାଜ ଭିତରେ ସେ ରହିବ, ସମ୍ପର୍କ ନେଇକି ମା ବାପା ଭାଇ ବନ୍ଧୁ ସାହି ପଡ଼ିଶା ରାଜ୍ୟ ଦେଶ ପୃଥିବୀ ରହିବ। ଲାଷ୍ଟଟା ହେଉଛି ଲର୍ନ ଟୁ ବି। ଏଇ ଚାରିଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା।
ୟାକୁ ଯଦି ଫୁଲଫିଲ୍ ହେଲା ତାକୁ ଆମେ କହିବା ଗୁଣାତ୍ମକ ଶିକ୍ଷା ହେଲା ବୋଲି।
କିନ୍ତୁ ବର୍ତ୍ତମାନ ଆମେ ତା ପୁରା ବାହାରେ।
ପୁରା ବାହାରେ। ଏବଂ ଯାହା ସତ୍ୟକାମ ସାର୍ ଯାହା କହୁଥିଲେ, ଏଇ ଚାରୋଟି ଦିଗକୁ ବା ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଯେଉଁ ପେଡାଗୋଜି କଥା କହୁଥିଲେ ଯେ ମାନେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବା ନେଚର ସହିତ ତାଙ୍କୁ କନେକ୍ଟ କରେଇବ, ହ୍ୟୁମାନ୍ ରିଲେସନସିପ୍ ସହିତ ତାଙ୍କୁ କନେକ୍ଟ କରେଇବ, ଏଇ ଯେଉଁ କଥା ଗୁଡ଼ିକ ଏଇଟା କରେଇବା ପାଇଁ ହେଲେ ଗୋଟେ ଶିକ୍ଷକ କରିବ ନା କିଏ କରିବ?
ଆଜ୍ଞା, ଏକ୍ଜାକ୍ଟଲି।
ଗୋଟେ ଶିକ୍ଷକ କରେଇବ।
କିନ୍ତୁ ସେ ସେତିକି ଏକ୍ଜାକ୍ଟଲି।
ତ ସେ ଶିକ୍ଷକର ଦକ୍ଷତା ଏବଂ ସେ ଶିକ୍ଷକ ଯେଉଁ ଏବିଲିଟି ଏଇଗୁଡ଼ିକ ଯଦି ନଥିବ ଯଦି ସେଇଟା ତ ମୁଁ କହୁଛି, ମୋତେ ଲାଗୁଛି ଯାହା ମୁଁ ଜାଣିନି, ବେଳେବେଳେ କହନ୍ତି ଯେ ଲୋକମାନେ କହନ୍ତି ଯେ ସବୁ ପୁରୁଣା ଭଲ ଥିଲା, ଓଲ୍ଡ is gold, ଆଉ ବର୍ତ୍ତମାନ ଖରାପ ହେଇଯାଉଛି ବୋଲି।
ତ କେତେ ବର୍ଷ ହେଲା ଏମିତି ହେଇ ଚାଲିଛି ବୋଲି ଭାବୁଛନ୍ତି ଆପଣ? ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ମୀରା ମ୍ୟାଡାମ ଅଛନ୍ତି।
କିନ୍ତୁ
ମୀରା ମ୍ୟାଡାମ, ଟିକେ ପ୍ରତିକ୍ରିୟା ରଖନ୍ତୁ ଆପଣଙ୍କର ଏ ସମ୍ପର୍କରେ।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମର ଏଇ ଢାଞ୍ଚାଟା ଆରମ୍ଭ ହେଲା, ମୁଁ 16 ମସିହାରେ ଗୋଟେ ମୋର ପୁଅ ଥିଲା, ସେତେବେଳେ ପାଠ ପଢିବା ପାଇଁ ନୂଆ ପ୍ରୋସେସ ହଉଛି ବୋଲି ପାଠ ପଢିବା ପାଇଁ ଇଣ୍ଟରେଷ୍ଟ ବହୁତ ବଢିଆ ଥିଲା। ତେଣୁ ଏବେ ପୁଣି କାହିଁ ପରସେଣ୍ଟ ହାର କମିଗଲା? ଆମର ଇଣ୍ଟରେଷ୍ଟ କଣ ପାଇଁ କମି ଯାଉଛି?
ତ କଣ ଭାବୁଛନ୍ତି ଆପଣ, କଣ ଭାବୁଛନ୍ତି କାରଣ?
ମାଷ୍ଟର ମାନଙ୍କର ଦୁର୍ବଳତା। ମୁଁ ଭାବୁଛି ମାଷ୍ଟର ମାନଙ୍କର ଦୁର୍ବଳତା, ପାଠ ପଢେଇବାର ଟିଚିଂ ଲାଇନଟା ଦୁର୍ବଳତା ଆମର।
ତ ସେଥିପାଇଁ ସରକାରଙ୍କୁ ଦାୟୀ କରିବେ କି ବା ଷ୍ଟେଟର ରୋଲକୁ ଦାୟୀ କରିବେ କି?
ମୋଟେ ସରକାର ବି ଏଥିରେ ମୋଟେ ଦାୟୀ ନୁହନ୍ତି, ଏଥିରେ ଟିଚର ହିଁ ଦାୟୀ।
ଓକେ
ଟିଚର ଲାଇନ ଆମର ଟିଚର ମାନଙ୍କୁ ହିଁ ଦାୟୀ କରାହବ କେବଳ।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ ଆପଣଙ୍କର। ଲକ୍ଷ୍ମୀଧର ସାର୍, ମ୍ୟାଡାମ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସରକାର କିଛି ନୁହେଁ, କିନ୍ତୁ ଶିକ୍ଷକ ମାନେ ସେ କାହିଁକି ଶିଖୁନାହାନ୍ତି ବା ସେ କାହିଁକି ପ୍ରୋସେସ ହେଇକି ଆସୁନାହାନ୍ତି?
ଆଚ୍ଛା, ଟିକେ ପୂର୍ବରୁ ଆପଣ କହୁଥିଲେ କୋଉଠି କୋଉଠି କପି ହେଉଛି, ଶିକ୍ଷକମାନେ ଡାକି ଦଉଛନ୍ତି। ମୁଁ କିନ୍ତୁ ଏଥିରେ ଏକମତ ନୁହଁ। କାହିଁକି? ପରୀକ୍ଷା ସିଷ୍ଟମରେ ଯୋଉଠି ନିଜ ସ୍କୁଲରେ ପରୀକ୍ଷା ହେଲା, ସେଠି ସରକାର ସେତେବେଳେ ଚାହିଁଲେ ଆମର ପିଲା ମରିଯାଉଛନ୍ତି ଆକ୍ସିଡେଣ୍ଟରେ, ପିଲାଙ୍କ ପ୍ରତି କିଛି ଦୁର୍ବ୍ୟବହାର ହେଉଛି ଅନ୍ୟ ସେଣ୍ଟରରେ ରହିଲେ, ୟାକୁ ଚାହିଁକିରି ସେତେବେଳର ଆବଶ୍ୟକତା ଥିଲା ସେଣ୍ଟରକୁ ପରିବର୍ତ୍ତନ କରି ସରକାର ବାହାବା ନେବେ, ନିଜ ସ୍କୁଲରେ ପରୀକ୍ଷା କରିବେ। ନିଜ ସ୍କୁଲରେ ଯେତେବେଳେ ପରୀକ୍ଷା କରାଇଲେ, ସେଇ ସ୍କୁଲର ଶିକ୍ଷକଙ୍କୁ ସେଠି ଇନଭିଜିଲେସନ ଡ୍ୟୁଟି ଦିଆଯାଉନଥିଲା। ସେଠି ଡିଓ ମାନେ ସେ ଶିକ୍ଷକଙ୍କ ଉପରେ ବିଶ୍ୱାସ ନ ରଖି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରୁଥିଲେ।
କିନ୍ତୁ ସାର୍, ପ୍ରଭାବିତ ହଉଥିଲା ସିଷ୍ଟମ, ଏ କଥା ଆପଣ ସ୍ୱୀକାର କରିବେ ଯେ ସିଷ୍ଟମ ପ୍ରଭାବିତ ହଉଥିଲା ଯଦି ନିଜ ସ୍କୁଲରେ ପରୀକ୍ଷା ହଉଥିଲା ବେଳେ ବି?
ନା, ପ୍ରଭାବିତ କ'ଣ ହଉଥିଲା? ପ୍ରଭାବିତ କିଛି ତ ହଉନଥିଲା। ଅନ୍ୟ ସ୍କୁଲରୁ ପିଲା ଆସୁଥିଲେ ପରୀକ୍ଷା, ନିଜ ସ୍କୁଲର ପିଲା ପରୀକ୍ଷା ଦେଲେ ଅନ୍ୟ ସ୍କୁଲର ଇନଭିଜିଲେଟର ମାନେ ଆସି ପରୀକ୍ଷା କରାଉଥିଲେ।
କିନ୍ତୁ ସେଇ ସ୍କୁଲର ଶିକ୍ଷକମାନେ ସେମାନଙ୍କୁ କହିଦଉଥିଲେ ବା ସାହାଯ୍ୟ କରିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି କରୁଥିଲେ, ଏ ଅଭିଯୋଗ ମଧ୍ୟ ଆସିଛି ଅନେକ ସମୟରେ।
ଏକଥା କେବେ ସମ୍ଭବ ନୁହେଁ। ଆପଣ କେବେ କୌଣସି ଶିକ୍ଷକ ଯେ ଉତ୍ତମ ଶିକ୍ଷକ ହେଇଥିବ, ସେ କେବେ ନିଜେ ପିଲାକୁ କପି ଯୋଗେଇବ ନାହିଁ କି କପି କରିବାକୁ ପ୍ରବର୍ତ୍ତାଇବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କ ଭଳି ସମସ୍ତେ ନୁହେଁ ନା?
ଏମିତି ତ ଅସାଧୁ ସବୁଥିରେ ଅଛନ୍ତି।
ଆଚ୍ଛା
ଆପଣ ପୁଲିସ ବିଭାଗରେ ଆମର ମହାନିର୍ଦ୍ଦେଶକ ବର୍ତ୍ତମାନ ଦିଲ୍ଲୀରେ ପ୍ରାଇଜ ପାଇଲେ, କଣ ମହାନିର୍ଦ୍ଦେଶକଙ୍କ ଭଳିଆ ସମସ୍ତେ ଅଛନ୍ତି କି ରାଜେନ୍ଦ୍ର ସାର୍ଙ୍କ ଭଳି?
ଆଚ୍ଛା, ଓକେ। ରାଉରକେଲା କଣ କହୁଛି ଏ ସମ୍ପର୍କରେ? ରାଉରକେଲା ଏ ନିଷ୍ପତ୍ତିକୁ କେମିତି ଦେଖୁଛି? ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ମାଟ୍ରିକ ପରୀକ୍ଷାର ଢାଞ୍ଚା ବଦଳିବ, ଓଏମ୍ଆର୍ ହଟିବ, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେବ, ଏହିପରି ଅନେକ ଯୋଜନା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏହା କେତେ ଦୂର ଫଳପ୍ରଦ ହେବ, ଏ ନେଇ ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କର ମତାମତ ନେବା। ଆମ ସହିତ ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଏବେ ଦେଖନ୍ତୁ, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି, କ'ଣ କହିବେ ଆପଣ?
ମୋ ହିସାବରେ ଯାହା ବି CBSE ହଉ ବା ICSE, ଯେଉଁ ବି ଢାଞ୍ଚାରେ କରନ୍ତୁ କାହିଁକି, ସେଇଟା ହେଉଛି ବେସିକ୍ରୁ ଷ୍ଟାର୍ଟ କରିବା କଥା। କ୍ଲାସ୍ ଯେମିତି 1ରୁ ଯଦି ଷ୍ଟାର୍ଟ କଲେ ସେଇଟା ବହୁତ ଭଲ ହେବ, କାହିଁକିନା ବେସିକ୍ ଆମର ଯାହା ବି ଯେଉଁଟା ଆମେ 10ରେ ଏକ୍ଜାମ୍ ଦେବୁ, ସେଇଟା କ୍ଲାସ୍ 8ରୁ ହିଁ ତାର ବେସିକ୍ସ ଗୁଡ଼ା ଷ୍ଟାର୍ଟ ହେଇଯାଏ। ଆଉ ଯଦି ମଝିରେ 8 9ରୁ ଯଦି କାହାକୁ କୁହାଯିବ ଯେ ଏବେ ଆମ ତମର ପ୍ୟାଟର୍ନ ଚେଞ୍ଜ ହେଉଛି, ତ ସେମାନଙ୍କୁ ନିଶ୍ଚୟ ବହୁତ ଅସୁବିଧା ହେବ। ଆମେ ଯେମିତି ଛୋଟବେଳୁ ଜାଣିଛୁ କି ଗୋଟେ ଜିନିଷକୁ ଇଲାବୋରେଟ୍ କେମିତି କରିକି ଲେଖିବୁ, ତ ଏବେ କ'ଣ ସର୍ଟ କରିକି ଲେଖିବାକୁ ପଡ଼ିବ। ତ ସେଇ ଜିନିଷଟା ଆମେ ଲେଖିବୁ ଯେ ଆମକୁ ଅଲ୍ ଅଫ୍ ଏ ସଡନ୍ ଏଇଟା ପୁରା ଟ୍ରେନିଂ ଦରକାର, ମେଣ୍ଟାଲି ପ୍ରିପେୟାର୍ଡ ହେବା ଦରକାର ଯେ ଆମେ ଏଇ ଆନ୍ସରଟାକୁ ପୁରା ଟୁ the point ଲେଖିବା ପାଇଁ ଆମକୁ ଏମିତି ଏମିତି ୱାର୍ଡସ୍ ଆମକୁ ଦରକାର। ତ ସେଇଗୁଡ଼ା ପାଇଁ ଯଦି ଷ୍ଟାର୍ଟିଂରୁ କରାଯିବ ତ ବେଶୀ ଭଲ ହେବ। ଏମିତି ଆଟ୍ the last ମୋମେଣ୍ଟରେ କଲେ ସେଇଟା ବହୁତ ପ୍ରୋବ୍ଲେମ୍ ହେଇପାରେ ଆମକୁ।
OMR କରିବା ପାଇଁ ମିନିମମ୍ ଟାଇମ୍ ଦରକାର।
ଆଉ CBSE ବୋର୍ଡ଼ରେ ସବଜେକ୍ଟିଭ ୱାଇଜ୍ କ୍ୱେଶ୍ଚିନ୍ସ ହେଉଛି, ତ ତାକୁ ତାଙ୍କୁ ଟାଇମ୍ ମ୍ୟାନେଜ୍ କରିକି ଲେଖିବାକୁ ୟା ଫିର୍ ଏକ୍ଜାମ୍ ଦେବାକୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ମେନ୍ କଥା ହେଉଛି ଏଟ୍ the end ମାନେ 10 କ୍ଲାସ୍ରେ ଯଦି ଜଣଙ୍କୁ କୁହାହେଲା କି ଆପଣଙ୍କର ମାନେ ଗୋଟେ ମାସ ୟା ଫିର୍ ଗୋଟେ ବର୍ଷ ଆଗରୁ ଆପଣଙ୍କୁ କୁହାହେଲା କି ଆପଣଙ୍କ ଏକ୍ଜାମ୍ ସିଷ୍ଟମ୍ ଚେଞ୍ଜ ହେଇଯିବ, ତ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ମେନ୍ ହେଉଛି ୟା ଫିର୍ ୟା ତ 1 କ୍ଲାସ୍ରୁ ଆରମ୍ଭ କରନ୍ତୁ ୟା ଫିର୍ 6 କ୍ଲାସ୍ରୁ ଆରମ୍ଭ କରନ୍ତୁ। ସେଇ ଜିନିଷରେ ହେଲେ ସେମାନେ ଆକ୍ୱେଣ୍ଟେଡ଼ ହେଇଯିବେ ଆଉ ତାଙ୍କୁ ବୋର୍ଡ଼ ଏକ୍ଜାମ୍ ଦେବାରେ କିଛି ପ୍ରୋବ୍ଲେମ୍ ହେବନି କି ତାଙ୍କ ମାର୍କସରେ ବି କିଛି କମ୍ ଆସିବନି।
ଏବେ MCQ ପାଇଁ ସୁବିଧା ହେବନି। ଯଦି କ୍ଲାସ୍ 8 ନହେଲେ କ୍ଲାସ୍ 5ରୁ ଯଦି ଷ୍ଟାର୍ଟ କଲେ, ସେ କ୍ଲାସ୍ 10 ବେଳକୁ ସୁବିଧା ହେବ MCQ କରିବା ପାଇଁ। MCQ କଲେ ପିଲାଙ୍କ ଟିକେ ଟେନସନ୍ କମିବ ଆଉ ବୁକ୍ସ ବି ଚେଞ୍ଜ ହେଇପାରେ। ସେ ଏବେ ଯେମିତି ମାନେ ଲଙ୍ଗ କୋଶ୍ଚିନ୍ସ ପାଇଁ ବୁକ୍ ଆସୁଛି, ଏସେ ପାଇଁ ବୁକ୍ ଆସୁଛି, ସେ ଯାହା ଟିକେ କ୍ଲାସ୍ 10 ବୋର୍ଡ଼ ବେଳକୁ ଚେଞ୍ଜ ହେଇପାରେ, ସୁବିଧା ହେଇପାରେ।
ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ବେସିକ ଉପରେ ସେମାନେ ଧ୍ୟାନ ଦେବାକୁ କହୁଥିଲେ। ଏବଂ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ପରାଶର ବାବୁ। ପରାଶର ବାବୁ, ପ୍ରତିକ୍ରିୟା ଆପଣଙ୍କର?
Hello sir.
ହଁ, କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଦୁଃଖର କଥା ଯେ କାହିଁକି ସମସ୍ତେ ରାଜନୈତିକ ନେତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯେ ପରସେଣ୍ଟେଜ ଉପରେ କାହିଁକି ଗୁରୁତ୍ୱ ଦେଉଛନ୍ତି?
ଆଚ୍ଛା,
ଆମେ ଯେତେବେଳେ ପରୀକ୍ଷା ଦେଇଥିଲି, ମୁଁ ଯେତେବେଳେ ପରୀକ୍ଷା ଦେଇଥିଲି 1983 ମସିହାରେ, ପରସେଣ୍ଟେଜ ଥିଲା ଅଲ୍ ଓଡ଼ିଶାର 19%। କିନ୍ତୁ ବର୍ତ୍ତମାନ 76% ହେଲା, 83% ହେଲା। ଏ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି?
ତ କଣ ପାଇଁ ଭାବୁଛନ୍ତି ଆପଣ କାରଣ?
ମୁଁ କାରଣ କଣ ହଉଛି ମୁଁ ଜାଣିପାରୁନି ସାର୍, ଯେ ସରକାର ଯୋଉ ବାରମ୍ବାର ନୀତି ପ୍ରବର୍ତ୍ତନ କରୁଛନ୍ତି, ଯୋଉ ନୀତି ବାରମ୍ବାର ଚେଞ୍ଜ କରୁଛନ୍ତି, ଏହା ଦ୍ୱାରା କି ପ୍ରକାର ଲାଭ ପାଇବେ? ସରକାର ପାଇବେ ନା ଛାତ୍ରଛାତ୍ରୀ ମାନେ ପାଇବେ, କିଏ ପାଇବେ?
ଓକେ, ସମସ୍ତେ ଦ୍ୱନ୍ଦ୍ୱରେ ଏହାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କାର୍ଯ୍ୟକ୍ରମ ଶେଷ ଭାବରେ ସତ୍ୟକାମ ସାର୍, ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ବୋର୍ଡକୁ କଣ କହିବେ ବର୍ତ୍ତମାନ ସମୟରେ? ଆପଣ ତ ଏ କଥାକୁ ବିରୋଧ କରୁଛନ୍ତି, ତ ବ୍ୟବସ୍ଥା ପରିବର୍ତ୍ତନ ପାଇଁ କଣ ଜରୁରୀ? 5ଟି ପଏଣ୍ଟ ଆପଣଙ୍କର।
ପ୍ରଥମ କଥା ହେଲା ଯେ ଆମେ ଯେଉଁ ପ୍ରାଇମେରୀ ବ୍ୟବସ୍ଥାରେ ଯେଉଁଟା ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆସିଲା ପରେ ପ୍ରାଇମେରୀ ସ୍ତରରେ ଆମେ ଯେଉଁ ପରୀକ୍ଷା ଉଠେଇ ଦେଇଛୁ, ବର୍ତ୍ତମାନ କେନ୍ଦ୍ର ସରକାର କହିଲେଣି ପୁଣି ପରୀକ୍ଷା କର ବୋଲି, ଏବଂ ରାଜସ୍ଥାନ ସରକାର ପଞ୍ଚମ ଓ ଅଷ୍ଟମର ବୋର୍ଡ଼ ପରୀକ୍ଷା ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟା ଯଦି ଆମ ରାଜ୍ୟରେ କରାଯାଏ ତାହେଲେ ପିଲାମାନଙ୍କର ନିଶ୍ଚିତ ଉନ୍ନତି ହେବ। ଏକ। ଦୁଇ ହେଲା, ଖାଲି ଉପର ଠାଉରିଆ ସଂସ୍କାର କଲେ ହେବନି।
ହୁଁ
ସଂସ୍କାର କିଏ ସେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ ବା ସଂସ୍କାରର ଫଳ ଯାହା ଉପରେ ନିର୍ଭର କରୁଛନ୍ତି ସେମାନେ ହେଲେ ଶିକ୍ଷକ।
ହୁଁ ଆଚ୍ଛା,
ତେଣୁ ପ୍ରକୃତ ଯୋଗ୍ୟ ଲୋକଙ୍କୁ କେମିତି ଶିକ୍ଷାଦାନ କ୍ଷେତ୍ରକୁ ଅଣାଯିବ।
ଏଟା ଆରମ୍ଭ ହବ ଯଦି ତାଙ୍କର ଇଣ୍ଟରଭ୍ୟୁ ବେସିସରେ?
ଇଣ୍ଟରଭ୍ୟୁ ହେଲେ କ'ଣ ହେବ?
ହୁଁ
ଆପଣଙ୍କର ଗୋଟିଏ ଲୋକ BA pass କଲା, ଯଦି ସେକ୍ରେଟେରିଏଟ୍ରେ ସେ ଯାଇକରି ସେଇ କମ୍ପିଟେଟିଭ୍ ପରୀକ୍ଷା ଦେଇକି ଚାକିରି କଲା, ସେ କ୍ଲାସ୍ 2 ଚାକିରି ପାଇଲା ଏବଂ ସେ ଆଡିସନାଲ ସେକ୍ରେଟାରୀ ରିଟାୟାର କରିବ।
ହୁଁ ଆଚ୍ଛା। ହୁଁ
ଯେଉଁ ଲୋକଟି BA pass କଲା, ତାପରେ 2 ବର୍ଷ BEd ପଢ଼ିଲା, ଅଧିକା ମାଷ୍ଟର ହେଲା, ସେ ହେବ କ୍ଲାସ୍ 3, ତୃତୀୟ ଶ୍ରେଣୀ କର୍ମଚାରୀ।
ହୁଁ ହୁଁ ହୁଁ
6 ମାସ 6 ବର୍ଷ ରହିବ ଚୁକ୍ତିଭିତ୍ତିକ, 6 ବର୍ଷ ପରେ ପୂର୍ଣ୍ଣ ଦରମା ପାଇବ।
ହୁଁ ହୁଁ
ଆପଣ, ଆପଣଙ୍କ ପିଲା ଆଉ ବା କୌଣସି ଅଭିଭାବକ ନିଜର ଯୋଗ୍ୟ ସନ୍ତାନକୁ ଶିକ୍ଷକ ହେବା ପାଇଁ ପଠେଇବେ କି?
ହୁଁ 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 ହୁଁ
ସେ ରିକ୍ରୁଟମେଣ୍ଟ ଆପଣ କମ୍ପିଟେଟିଭ୍ କରନ୍ତୁ, ଯାହା ବି କରନ୍ତୁ, ଯୋଗ୍ୟ ଲୋକ ଶିକ୍ଷାଦାନ କ୍ଷେତ୍ରକୁ ଆସିବେ କି?
ହୁଁ ଆଚ୍ଛା।
ଯେଉଁଠି ସେକ୍ରେଟେରିଏଟ୍ରେ ଯେଉଁମାନେ କ୍ଲର୍କ ଥିଲେ ତାଙ୍କୁ ଅଫିସର କରିଦିଆହେଲା, ଏ ଯେଉଁ ମାଧ୍ୟମିକ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ତୃତୀୟ ଶ୍ରେଣୀ କର୍ମଚାରୀ ହେଇ ରହିବେ, ସାରା ଜୀବନ ଗୋଟିଏ ପୋଷ୍ଟରେ ରହିବେ।
ହୁଁ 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 ହୁଁ
100 ଲୋକ ଯଦି ଚାକିରି କଲେ ତା ଦେହରୁ 2 ଜଣ ହେଡ଼ମାଷ୍ଟର ହେବାର ସୁଯୋଗ ପାଇବେ। ତାଙ୍କଠୁ ଯଦି ସାତ ସାନ ଯିଏ ଚାକିରି ତାଙ୍କର ଛାତ୍ର ଥିଲେ ସେ ଆସି ତାଙ୍କ ଉପରେ ହେଡ଼ମାଷ୍ଟର ହେବେ।
ଓକେ ଓକେ ଲକ୍ଷ୍ମୀଧର ସାର୍, କ୍ୱିକ୍ କମେଣ୍ଟ, ମୋ ପାଖରେ ଗୋଟେ ମିନିଟ୍ ସମୟ ଅଛି।
ମୁଁ କହୁଛି ଗୋଟିଏ ପ୍ରକାର ସ୍କୁଲ କରାଯାଉ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯାଉ।
ହୁଁ ଆଚ୍ଛା
ଏ ସରକାରୀ କର୍ମଚାରୀ ଯେତେ ଅଛନ୍ତି, ସେକ୍ରେଟାରୀ ଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଯାଉ ଏଇ ମାଧ୍ୟମ ଓଡ଼ିଆ ମାଧ୍ୟମ ସ୍କୁଲରେ ତାଙ୍କ ପିଲାଙ୍କୁ ଆଗ ପଢ଼ାନ୍ତୁ, ତାହେଲେ ଠିକ ପାଠ ପଢ଼ା ହେବ।
ଆଚ୍ଛା, ନାଇଁ, କନସିୟସ୍ ଗାର୍ଡିଆନ ମାନେ ପଳାଉଛନ୍ତି କି ଇଂଲିଶ ମିଡିୟମ ସ୍କୁଲକୁ ବା ଅଦର ମିଡିୟମକୁ?
ପୁରା ମାତ୍ରାରେ।
ହୁଁ
ମୁଁ ୟୁନିଭର୍ସିଟି ହାଇସ୍କୁଲର 20 ବର୍ଷ ପ୍ରଧାନ ଶିକ୍ଷକ ଥିଲି।
ହୁଁ
ସେଠି ପ୍ରଫେସର ମାନଙ୍କ ପିଲା ପଢୁଥିଲେ, ଏଲିଟ୍ ଗ୍ରୁପର ପିଲା ପଢୁଥିଲେ।
ହୁଁ ହୁଁ
ବର୍ତ୍ତମାନ ସମସ୍ତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଯାଇଛନ୍ତି।
ହୁଁ
ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବନ୍ଦ କରି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଚାଲୁ କରାଯାଉ, ଉତ୍ତମ ଶିକ୍ଷକ ଅଣାଯାଉ।
ହୁଁ ତାହେଲେ କୋଉ ପିଲାମାନେ 87% ପିଲା ପାସ୍ କରୁଛନ୍ତି, ସେମାନେ ସବୁ କୋଉ ପିଲା ସବୁ?
ଏଠି ଯୋଉ ପିଲା ପାସ୍, ଆପଣ ପରା ସବୁବେଳେ ଅବଜେକ୍ଟ କରୁଛନ୍ତି ଏ ପିଲା 87% କେମିତି ରଖିଦଉଛନ୍ତି ବୋଲି।
ନା, କିଏ ସେ ପିଲା? ସେ ପିଲାମାନେ କିଏ? ସେ ପିଲାମାନେ ଯଦି ଯୋଉମାନେ ପାସ୍ କରୁଛନ୍ତି 86 87% ଏତେ ପିଲା, ପ୍ରକୃତରେ ସେମାନେ ଯଦି କନସିୟସ୍ ଗାର୍ଡିଆନଙ୍କ ପିଲା ନୁହେଁ ତ କିଏ ସେମାନେ?
ଆପଣ ଯଦି ଦେଖିବେ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ଯାଇ ଦେଖିବେ, ସେଠି ଜାଣିପାରିବେ ଯେ କୋଉ ପିଲା ପଢୁଛନ୍ତି।
ହୁଁ
ସବୁ ବସ୍ତି ପିଲା ଯାକ ବର୍ତ୍ତମାନ ପଢୁଛନ୍ତି କ୍ୟାପିଟାଲ ସ୍କୁଲରେ, ସବୁ ବସ୍ତି ପିଲା ଯାକ ବର୍ତ୍ତମାନ ପଢୁଛନ୍ତି ୟୁନିଭର୍ସିଟି ହାଇସ୍କୁଲରେ।
ଆଚ୍ଛା, ତ ଆପଣ ଏ କଥାକୁ ସ୍ୱୀକାର ବର୍ତ୍ତମାନ ସମୟରେ କରିବେ କି ଯେ କପି କରିକି ଏମାନେ ଏତିକି ନମ୍ବର ରଖିଛନ୍ତି?
ଆଦୌ କପି କରି ରଖିନାହାନ୍ତି, ସେମାନେ ବି ପାଠ ପଢୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପାଠ ପଢିବାର ଯାହା ବ୍ୟବସ୍ଥା କରିବା କଥା ତାହା ବ୍ୟବସ୍ଥା ସରକାର କରୁନାହାନ୍ତି, ମୂଳ କଥାଟି କରୁନାହାନ୍ତି।
ତ ଓକେ, ସୁଦର୍ଶନ ସାର୍, ଗୋଟେ ବାକ୍ୟରେ।
ମୁଁ ବହୁତ ଉଦ୍ବେଗର ସହିତ କହିବାକୁ ଚାହେଁ, ଗାଁ ଗହଳିର ସ୍କୁଲ ଗୁଡ଼ିକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ଗୋଟେ ମର୍ମାହତ ହେଉଛି ମୁଁ।
ଆଚ୍ଛା,
ବଢ଼ିଆ ବିଲ୍ଡିଂ ଅଛି ସ୍କୁଲର, ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସେଇଠି ପାଖରେ ଗୋଟେ ଗୁହାଳ ଭଳିଆ ସ୍କୁଲ, ପ୍ରାଇଭେଟ ସ୍କୁଲ କରାହେଇଛି। ସେଇଠିକି ଗାଁ ପିଲାମାନେ ଯାଉଛନ୍ତି ପଢ଼ିବା ପାଇଁ, English medium school, public school ବୋଲି କରୁଛି, କିନ୍ତୁ ଆମର ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଥାଇକି ମଧ୍ୟ ସେଠିକି ସ୍କୁଲର ପିଲାମାନେ ଯାଉନାହାନ୍ତି ସ୍କୁଲକୁ।
ଶିଶୁ ମନ୍ଦିର ବି ଭଲ ରେଜଲ୍ଟ କରୁଛନ୍ତି, ଦୁଃଖର କଥା।
ଏଇଟାକୁ ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର ଏବଂ ଶିକ୍ଷା ବ୍ୟବସ୍ଥାକୁ ମାନେ ସୁସଂଗଠିତ କରିବା ପାଇଁ ପଦକ୍ଷେପ ନେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଡକ୍ଟର ଲକ୍ଷ୍ମୀଧର ବେହେରା ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଏବଂ ଆମେ କ୍ୱେଶ୍ଚନ ପଚାରିଥିଲୁ ଦର୍ଶକ ମାନଙ୍କୁ ଯେ ମାଟ୍ରିକରୁ ଓଏମଆର ବ୍ୟବସ୍ଥା ହଟିଲେ ସୁଫଳ ପ୍ରକୃତରେ ମିଳିବ କି? ଆନ୍ସର ରଖିଥିଲୁ ହଁ ଏବଂ ଆନ୍ସର ନା ରଖିଥିଲୁ। 58% ଦର୍ଶକ ହଁ ସପକ୍ଷରେ ମତ ଦେଇଛନ୍ତି ଯେ ପ୍ରକୃତରେ ସୁଫଳ ମିଳିବ ଏବଂ ନା ସପକ୍ଷରେ 42% କହିଛନ୍ତି ଯେ ପ୍ରକୃତରେ ସୁଫଳ ଏଥିରେ ମିଳିବ ନାହିଁ। ଏ ହେଉଛି ଦର୍ଶକମାନଙ୍କର ମତ, ଓପିନିଅନ ପୋଲ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଏକଥା କୁହାଯାଇପାରେ ଏବଂ ଅନେକ ଆଲୋଚନା ମଧ୍ୟ ହେଲା, ଏଥିରେ ନିଷ୍କର୍ଷ ଗୋଟିଏ କଥା ବାହାରିଲା। ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତରେ ସରକାର ସଂସ୍କାର ବ୍ୟବସ୍ଥା କଥା ଚିନ୍ତା କରନ୍ତୁ, ମନା ନାହିଁ, କିନ୍ତୁ ପ୍ରକୃତରେ ମୂଳକୁ ସଜାଡ଼ନ୍ତୁ। କାହିଁକି ନା ନେଡ଼ିଗୁଡ଼ ବର୍ତ୍ତମାନ ସମୟରେ କୋହଣିକୁ ବୋହିଗଲାଣି। ଆମ ପାଖରେ ଯୋଉ ଗୁଣାତ୍ମକ ଶିକ୍ଷାର କଥା କହୁଛନ୍ତି, ବ୍ୟବସ୍ଥାକୁ ଭଲ ଟିଚର ଆସିବେ, ଭଲ ଛାତ୍ର ଆସିବେ, କନସିୟସ୍ ଗାର୍ଡିଆନଙ୍କ ପିଲା ଆସିବେ। ଯଦି ସରକାର ଏ ଦିଗରେ ପ୍ରକୃତରେ ଯତ୍ନବାନ ହୁଅନ୍ତେ, ତାହେଲେ ଏଇ ଯୋଉ ଗୁଣାତ୍ମକ ମାନକୁ ନେଇ ଆମେ ପ୍ରତିଦିନ ବିତର୍କ କରୁଛନ୍ତି, ଆଉ ବୋଧହୁଏ ଏ କଥା କମିଯାଆନ୍ତା ଯେ ଭଲ ପିଲା ବ୍ୟବସ୍ଥା ଭିତରକୁ ଆସନ୍ତେ ଏବଂ ଭଲ ମଣିଷଟେ ହିଁ ବାହାରନ୍ତେ। ଏ ହେଉଛି ଯଦି ନିଷ୍କର୍ଷ କୁହାଯିବ ଏ ମାଟ୍ରିକ କସରତ, ମୁଁ ଏଇଆ ବାହାର କରିବାକୁ ଚାହିଁବି। ସମୟ ସରିଛି, ଏ ସଣ୍ଡେ ଡିବେଟ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।